ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦାନ୍ତର ଯତ୍ନ ନ ନେଲେ ଦାନ୍ତରେ କ୍ୟାଭିଟି ହୋଇଥାଏ। ଶୀଘ୍ର ଚିକିତ୍ସା ନ କଲେ ତାହା ଦାନ୍ତର ମଞ୍ଜକୁ ଯାଇଥାଏ ଓ ଭୀଷଣ ଯନ୍ତ୍ରଣା ହୋଇଥାଏ। ତାହା ସହିବା କଷ୍ଟ ହୋଇଥାଏ। ଦାନ୍ତକୁ ନ ଉପାଡ଼ି କିପରି ସଂରକ୍ଷଣ କରିହେବ, ଯାହା ବୟସ ହେଲେ ଉପଯୋଗ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା। ଆମର ବିଷୟ ରହିଛି ରୁଟ୍ କେନାଲ ଚିକିତ୍ସା। ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ଦନ୍ତ ରୋଗ ବିଶେଷଜ୍ଞ ଡକ୍ଟର ଅସ୍ମି ଆର୍ଯ୍ୟପ୍ରକାଶ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଓକେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ରୁଟ୍ କେନାଲ ଟ୍ରିଟମେଣ୍ଟ। ତ ଏହି ରୁଟ୍ କେନାଲ ଟ୍ରିଟମେଣ୍ଟ କ'ଣ?
ତ ଆମର ଦାନ୍ତର ସମସ୍ୟା ଥିଲେ ଏହା କିପରି ଭାବରେ ଆମର ଟୋଟାଲ ଜେନେରାଲ ଆଉଟଲୁକ୍କୁ ପ୍ରଭାବିତ କରେ। ଆମେ କୌଣସି ଜାଗାକୁ ଗଲେ ଆମ ପାଟି ସ୍ମେଲ୍ ହେଲେ ଆମକୁ କନଫିଡେନ୍ସ ଆସେନି, ଆମେ ଇଣ୍ଟରଭ୍ୟୁ ଦେଉଛୁ, କିଛି ବି ଜାଗାରେ ଆମକୁ ନିଜକୁ ସବମିସିଭ୍ ଲାଗେ। ଆମେ ଦାନ୍ତ ଗ୍ୟାପ୍ ଥିଲେ ଆମେ ଠିକ୍ସେ ସ୍ମାଇଲ୍ କରିପାରୁନି, ଆମ ହସ ବି ଆଫେକ୍ଟ ହୁଏ, ଆମ କନଫିଡେନ୍ସ କମିଯାଏ। ତ ସେଇଭଳି ଭାବରେ ଦାନ୍ତ ଯଦି କୌଣସି ଜାଗାରେ ଆମର କଣା ହେଇଥିବ ତ ଆମକୁ ପେନ୍ ହେବା ଷ୍ଟାର୍ଟ ହୁଏ, ଆମେ ଖାଇପାରୁନୁ ସେପଟେ ଠିକ୍ସେ, ତ ଆମକୁ ଚୋବେଇବା ପାଇଁ କଷ୍ଟ ହୁଏ। ହାର୍ଡ଼ ଜିନିଷ ଆମେ ଖାଇପାରୁନୁ, ପିଜୁଳି ହଉ କିଛି ମାଂସ ଜାତୀୟ ଜିନିଷ ହଉ, ଆପଣ ଚୋବେଇବା ପାଇଁ ଅସୁବିଧା ହୁଏ। ତ ସେଇ ଜାଗାରେ ଆମର ରୁଟ୍ କେନାଲ ଟ୍ରିଟମେଣ୍ଟର ଦରକାର ପଡ଼େ। ତ ଆମ ଦାନ୍ତ
ଯାହା ଆପଣ କହିଲେ ଯେ କି ଦାନ୍ତ ସୁନ୍ଦର ହେଲେ ହସ ବି ସୁନ୍ଦର ହେବ, ତ ରୁଟ୍ କେନାଲ ଟ୍ରିଟମେଣ୍ଟ କେତେବେଳେ ଜଣେ ଯିବ, ଡକ୍ଟରଙ୍କ ପାଖକୁ ଯିବ ଆଉ ରୁଟ୍ କେନାଲ ଟ୍ରିଟମେଣ୍ଟ ପାଇଁ ଡକ୍ଟର ସଜେଷ୍ଟ କରନ୍ତି?
ଦାନ୍ତରେ ପ୍ରଥମତଃ ଆମର କ୍ୟାଭିଟି ଷ୍ଟାର୍ଟ ହୁଏ। କ୍ୟାଭିଟି ମାନେ କ'ଣ? ଦାନ୍ତର କିଛି ପାର୍ଟ ଆମର ଡ୍ୟାମେଜ୍ ହେଇ ହେଇଯାଏ, ଗୋଟେ ବ୍ଲାକ୍ ସ୍ପଟ୍ ଭଳି ଦାନ୍ତ ଉପରେ ଷ୍ଟାର୍ଟ ହୁଏ। ସେଇଟା ଧୀରେ ଧୀରେ ଆମେ ଇଗ୍ନୋର କରିଦେଉ, ଆମେ ଜାଣିପାରୁ ଦାନ୍ତରେ ଆମର କିଛି ଅସୁବିଧା ହେଇଛି, ଆମର କଣାଟା ହେଇଛି, ଆମେ ଖାଇଲା ଖାଇଲା ବେଳେ ସେଇଠି ପଶିଯାଉଛି, ସେଇଟା ଠିକ୍ସେ ସଫା ହେଇପାରେନି। ଧୀରେ ଧୀରେ ବ୍ୟାକ୍ଟେରିଆ ଯେଉଁ ପାଟିରେ ଅଛନ୍ତି ସେ ଦାନ୍ତଟାକୁ ନଷ୍ଟ କରି କରି ଦାନ୍ତଟା ପଲ୍ପ ଯାଏଁ, ଦାନ୍ତ ଭିତରେ ଧୀରେ ଧୀରେ ବଢ଼ି ବଢ଼ି ନର୍ଭକୁ ଆଫେକ୍ଟ କରେ। ତ ସେତିକି ବେଳେ ଆମ ଦାନ୍ତରେ ପେନ୍ ହେବା ଷ୍ଟାର୍ଟ ହେଇଯାଏ। ତ ଆମକୁ ସେଇ ଟାଇମ୍ରେ ରୁଟ୍ କେନାଲ ବା RCT କରିବାର ଦରକାର ପଡ଼େ।
ଏମିତି ବେଳେବେଳେ ହୁଏ ଯେ ଯେତେବେଳେ ପେସେଣ୍ଟ ଆସନ୍ତି ସେତେବେଳକୁ ଦାନ୍ତର ସେନ୍ସିଟିଭିଟି ହେଇଯାଇଥାଏ, ନହେଲେ ବହୁତ ସିଭିୟର ଯନ୍ତ୍ରଣା ହୋଇଥାଏ, ଯାହାକି ପଲ୍ପର ଦାନ୍ତର ମଞ୍ଜକୁ ନଷ୍ଟ କରିଦେଇଥାଏ। ସେତେବେଳକୁ ପେସେଣ୍ଟ ଯାଇକି ଡକ୍ଟରଙ୍କ ପାଖକୁ ଆସନ୍ତି।
ଆଜ୍ଞା, ତ ଦାନ୍ତରେ ଆମର ଫାର୍ଷ୍ଟ ତ କ୍ୟାଭିଟି ହୁଏ, ଆମେ ସେଇ ଜାଗାରେ ଦାନ୍ତଟା ଫିଲିଂ କରିଦେଉଛୁ ବା ଇନି ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଡକ୍ଟର ପାଖକୁ ଯାଉଛୁ, ଦାନ୍ତଟା ଆମର ଅର୍ଲି ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ କରିକି ଦାନ୍ତଟାକୁ ଆମେ ସେଭ୍ କରିପାରିବା। ବେଳେବେଳେ ପେସେଣ୍ଟ ମାନେ ଦାନ୍ତ ଯେପର୍ଯ୍ୟନ୍ତ ପିନ୍ଧା ନ ହେଇଛି ବା ଅତିଶୟ କିଛି ମାଢ଼ି ଫୁଲିନି କି ଇନଫେକ୍ସନ୍ ହେଇନି କି ଦାନ୍ତ ସେନ୍ସିଟିଭ୍ ଜୋରରେ ଲାଗେ ଥଣ୍ଡା ପାଣି ଗରମ ପାଣି ପିଇଲେ, ତ ସେଇ ଷ୍ଟେଜ୍ରେ ହିଁ ଡକ୍ଟର ପାଖକୁ ଯାଆନ୍ତି। ସେତେବେଳେ କ'ଣ ତ ଆମର ବହୁତ ଡେରି ହେଇଯାଇଥାଏ, ମାନେ ଦାନ୍ତ
ତ ପ୍ରଥମରୁ କେମିତି ଜାଣିବେ? ପ୍ରଥମରୁ ଜାଣିଲେ ଟିକେ ଅଳ୍ପ ଇଜିଲି ହେଇପାରିବ।
ଦାନ୍ତ ଆପଣ ଇନିସିଆଲି ଗୋଟେ ଛୋଟ କ୍ୟାଭିଟି ହବ, ଦାନ୍ତରେ କଣା ହବ, ଆପଣ ଗୋଟେ ବ୍ଲାକ୍ ସ୍ପଟ୍ ଦେଖାଯିବ, କିଛି ଥଣ୍ଡା କି ଗରମ କିଛି ପିଇଲେ ଆପଣ ଦାନ୍ତ ସେନ୍ସିଟିଭ୍ ଝନଝନାଟ ଲାଗୁଛି, କିଛି ଗୋଟେ ଜୋରରେ ସୁଟିଂ ଟାଇପ୍ର ପେନ୍ ଲାଗୁଛି, ତ ଆପଣ ଜାଣିପାରିବେ ଦାନ୍ତର କିଛି ତ ସମସ୍ୟା ଅଛି, ମୋତେ ନର୍ମାଲ ଲାଗୁନି, ମୁଁ ଚା କି ଥଣ୍ଡା ଜିନିଷ କିଛି ଖାଇପାରୁନି, ଆଚାର ଖାଇଲା ବେଳକୁ ମୋତେ ସେନ୍ସିଟିଭ୍, ମିଠା ଖାଇଲେ ମୋତେ ସେନ୍ସିଟିଭ୍ ଲାଗୁଛି, ଦାନ୍ତରେ କିଛି ତ ଆପଣ ଗୋଟେ ସମସ୍ୟା ଫିଲ୍ କରିପାରିବେ କି ବାଁ ପଟେ ଡାହାଣ ପଟେ କୌଣସି ପର୍ଟିକୁଲାର ଜାଗାରେ ମୋ ଦାନ୍ତ ସମସ୍ୟା ଦେଖାଯାଉଛି, ତ ମୋତେ ଡକ୍ଟରଙ୍କ ପାଖକୁ ଯାଇ ଥରେ କନସଲ୍ଟ କରିବାର ଅଛି।
ଆପଣ କହୁଛନ୍ତି ବ୍ଲାକ୍ ହୋଲ୍ ହେଲେ କି ବ୍ଲାକ୍ ଦେଖାଗଲେ ମଝି ଅଂଶରେ ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ।
ଆଜ୍ଞା ଆଜ୍ଞା।
ତ ବେଟର ହବ ଯଦି ଜଲ୍ଦି ଆପଣମାନେ ଡାକ୍ତରଙ୍କ ପରାମର୍ଶ କରିବେ, ଯୋଉଟା କି ରୁଟ୍ କେନାଲ ଟ୍ରିଟମେଣ୍ଟ କଲେ ବି ତାଙ୍କୁ ସୁବିଧା ହବ ଆଉ କମ୍ ଟାଇମରେ ହେଇପାରିବ।
ହେଇପାରିବ। ତ ଦାନ୍ତର କଣ୍ଡିସନ ଆମେ ବଞ୍ଚେଇ ପାରିବା। ଗୋଟେ ଗୋଟେ ଷ୍ଟେଜ ଏମିତି ଥାଏ, ଆମେ ଚାହିଁଲେ ଦାନ୍ତ ସେଭ୍ କରିବା ନଷ୍ଟ ହେଇଥାଏ, କାହିଁକିନା ପୁରା ରୁଟ୍ ଯାଏଁ ସେ କ୍ୟାଭିଟିଟା କଣାଟା ପହଞ୍ଚି ଯାଇଥାଏ। ଦାନ୍ତର ମୂଳ ଯାଏଁ ଯଦି ଆଫେକ୍ଟ କରିଯାଇଥିବ, ବହୁତ ଜୋରେ ପସ୍ ହେଇଥିବ, ଦାନ୍ତ ବେଳେ ହଲିଆ ବି ଷ୍ଟାର୍ଟ ହେଇଯାଏ। ତ ମାଢ଼ି ଶକ୍ତ ନହେଲେ ଆମ ଦାନ୍ତଟା ବଞ୍ଚେଇବା ବି କଷ୍ଟ। ସେଥିପାଇଁ ଯେତେ ଅର୍ଲି ଆମେ ଡାଇଗ୍ନୋସିସ୍ କରିବା, ଡକ୍ଟରଙ୍କୁ ଚେକଅପ୍ କରିବା, ସାର୍ କ'ଣ ଅସୁବିଧା ହେଇଛି, ଆମେ ଦାନ୍ତଟା କ'ଣ ପାଇଁ ଖାଇପାରୁନୁ, ପେନ୍ ହେଉଛି ଏତେ ଜୋରେ, ତ ସେମିତି ହେଲେ ଆମେ ଦାନ୍ତଟାକୁ ଅର୍ଲି ଷ୍ଟେଜ୍ ଆମେ ପ୍ରିଭେଣ୍ଟ କରି ବଞ୍ଚେଇ ପାରିବା, ତ ସିଭିୟର ଡ୍ୟାମେଜ୍ ଆମ ଦାନ୍ତ ହେବନି।
ତ କ'ଣ କହୁଛନ୍ତି ଆପଣ, ଯଦି ଜଣେ ପେସେଣ୍ଟ ଦାନ୍ତରେ ଏନି ସମସ୍ୟା ହେଲା କିମ୍ବା ଦାନ୍ତରେ କୌଣସି କଳା ଦେଖାଗଲା, ତ ସେମାନେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପରାମର୍ଶ କରିବା ଜରୁରୀ। ତ ଯୋଉ RCT କରାଯାଏ, ରୁଟ୍ କେନାଲ ଟ୍ରିଟମେଣ୍ଟର ପ୍ରୋସିଜିଓର କେମିତି ରହିଥାଏ?
ଆମେ ରୁଟ୍ କେନାଲ ଆସିଲେ ଫାର୍ଷ୍ଟ ଆମ ଦାନ୍ତର ପ୍ରି ଅପରେଟିଭ ଆମେ ଏକ୍ସରେ ନେଉ, ଦାନ୍ତରେ ଏବେ କଣ୍ଡିସନ କ'ଣ ଅଛି, ଆମେ ଦାନ୍ତ ଆପଣ କେଉଁ ଷ୍ଟେଜରେ ନେଇକି ଆସୁଛନ୍ତି ଆମ ପାଖକୁ, ଦାନ୍ତରେ କ୍ୟାଭିଟିର ଏକ୍ସଟେଣ୍ଟ କେତେ, ଆମର ଛୋଟ କଣା ହେଇଛି କି ଦାନ୍ତ ପଲ୍ପ ଚାମ୍ବର ଯେଉଁଠି ଡେଣ୍ଟିନ୍ ଥାଏ, ଏନାମେଲ୍ ଫାର୍ଷ୍ଟ ଲେୟର ଥାଏ, ତା ତଳେ ଡେଣ୍ଟିନ୍ ଲେୟର ଥାଏ, ତା ତଳେ।
ପଲ୍ପ ଥାଏ। ପଲ୍ପ ବେସିକାଲି କ'ଣ? ଆମ ଦାନ୍ତର ନର୍ଭ ଆଉ ବ୍ଲଡ଼ ଭେସେଲ୍ସ ତାରି ଭିତରେ ଥାଏ। ଆମ ଦାନ୍ତର ଲିଭିଂ ସବଷ୍ଟାନ୍ସ କହିବା ପାଇଁ ଗଲେ ଚଳେ। ଆମେ ନଖ କାଟିଲେ, ଚୁଟି କାଟିଲେ ଆମକୁ କିଛି ପେନ୍ ହେଉନି, କାରଣ ସେଟା ନର୍ଭ ଗୁଡ଼ା ଆକ୍ଟିଭ୍ ନାହିଁ। ତ ଦାନ୍ତରେ ସେଇ ଯେଉଁ ପଲ୍ପ ଚାମ୍ବର ଥାଏ, ସେଇ ଜାଗାରେ ଆମ ନର୍ଭ ଗୁଡ଼ାକ ଥାଏ ସେଇଠି। ତ ସେଇ ଯାଏଁ ଯଦି କଣାଟା ହେଇଗଲା, ଆମେ କିଛି ବି ଥଣ୍ଡା ପାଣି, ଗରମ ପାଣି କିଛି ପିଇଲେ ଆମକୁ ସେଇଠି ସେନ୍ସିଟିଭ୍ ବା ପେନ୍ ହେଉଛି। ତ ଆମେ ସେଇଟା ଫାଷ୍ଟ ଡାଇଗ୍ନୋସିସ୍ କରିବା କି ଦାନ୍ତଟା କେଉଁ ଯାଏଁ ଆପଣଙ୍କର କ୍ୟାଭିଟି ବା କଣା ହେଇଛି ଦାନ୍ତ। ସେଇଟା ଦେଖି ସାରିଲା ପରେ, ଆମେ ଏକ୍ସରେ ଡାଇଗ୍ନୋସିସ୍ କରିସାରିଲା ପରେ ଆମେ ରୁଟ୍ କାନାଲ ପ୍ରୋସିଜରକୁ ଆଗକୁ ବଢ଼େଇବା। ତାପରେ ଆମେ ଲୋକାଲ ଆନେସ୍ଥେସିଆ ଆମ ଦିଆ ହୁଏ। ଯେଉଁ ପାର୍ଟରେ ଆପଣଙ୍କର ଦାନ୍ତ ସପୋଜ ଡାହାଣ ପଟେ, ବାଁ ପଟେ, ଯେକୌଣସି ଜାଗା କଣା ହେଇଛି, ତାର ପର୍ଟିକୁଲାର ସ୍ପଟ୍ରେ ଆମ ଲୋକାଲ ଆନେସ୍ଥେସିଆ ଦିଆ ହୁଏ। ଲୋକାଲ ଆନେସ୍ଥେସିଆ ମାନେ କ'ଣ? ଆମ ଦାନ୍ତର ସେଇ ଜାଗାଟା ଆପଣଙ୍କୁ ମୋଟା ମୋଟା ନମନେସ୍ ଫିଲ୍ ହେବ, ଆପଣଙ୍କୁ ଜଣା ପଡ଼ିବନି, କିଛି ପେନ୍ ହେବନି ଆମେ ଟ୍ରିଟମେଣ୍ଟ ପ୍ରୋସିଜର କଲାବେଳେ।
ତ ଆମେ ଏଇଠି କହୁଛେ ଯେ ଯେଉଁ RCT କରାହେଉଛି ସେଟା ଏତେ ପେନଫୁଲ୍ ନଥାଏ, ପେନଲେସ୍ ଥାଏ, ତ ଇଜିଲି କରିହୁଏ ଆଉ ଦାନ୍ତକୁ କନଜର୍ଭ କରିହୁଏ।
ଆଜ୍ଞା, ଏକଦମ ପେନଲେସ୍ ପ୍ରୋସେସ୍। ଆଜ୍ଞା।
ତ ଏବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଜାଣିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ, କିଏ କହୁଥିଲେ ଆଉ କ'ଣ ସମସ୍ୟା ରହିଛି?
ମ୍ୟାଡ଼ାମ୍, ବାବୁଲି ଭାଇନା, ବରଡ଼ିରୁ କହୁଥିଲି।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ ଆକ୍ଚୁଆଲି ରୁଟ୍ କେନାଲ୍ ହେଲା ପରେ ସାଇଡ଼୍ରେ ଗୋଟେ ଫିଲିଙ୍ଗସ୍ ହୁଏ। ଦୁଇଥର ଫିଲିଙ୍ଗସ୍ କଲା ପରେ ବି ସେ ଫିଲିଙ୍ଗସ୍ ବେଳେବେଳେ ଛାଡ଼ିଯାଏ, କାରଣ ଡବଲ୍ କ୍ୟାପ୍ ଲଗେଇ ସେମାନେ ଫିଲିଙ୍ଗସ୍ କରନ୍ତିନି, ସିଙ୍ଗଲ୍ କ୍ୟାପ୍ରେ ଫିଲିଙ୍ଗସ୍ କରନ୍ତି। ସାଇଡ଼୍ ଦାନ୍ତଟାକୁ ବି ସେମାନେ କାଟିକି ଫିଲିଙ୍ଗ ଦିଅନ୍ତି। କିନ୍ତୁ ଏବେ ଦୁଇଥର ମୁଁ କଲାଣି, କିନ୍ତୁ ସାଇଡ଼୍ କ୍ୟାପ୍ରୁ ଫିଲିଙ୍ଗ ଛାଡ଼ି ଯାଉଛି। କ୍ୟାପ୍ ଥାଉଛି, କିନ୍ତୁ ଯେଉଁଟା ରହୁଛି ସାଇଡ଼୍ ଦାନ୍ତ, ତାର ଫିଲିଙ୍ଗଟା ଛାଡ଼ି ଯାଉଛି। ତାର କାରଣ କ'ଣ? ଡକ୍ଟର ଭଲରେ କରୁନାହାନ୍ତି।
ଫିଲିଂଟା ଛାଡ଼ିଯାଏ, ସେ କହୁଛନ୍ତି ଫିଲିଂଟା ବେଳେବେଳେ ଛାଡ଼ିଯାଏ କ୍ୟାପିଂ ନ କଲେ।
ସାଇଡ୍ ଦାନ୍ତରୁ ଛାଡ଼ି। ହଁ, ଆମର ରୁଟ୍ କାନାଲ
ନାଇଁ, କ୍ୟାପିଂ ନାହିଁ, କ୍ୟାପିଂ ହେଉଛି ମ୍ୟାଡ଼ାମ୍, କ୍ୟାପିଂ ହେଉଛି।
କ୍ୟାପିଂ ଓକେ।
ସାଇଡ଼୍ ଦାନ୍ତ ସହିତ ମିଶେଇ କ୍ୟାପିଂଟା ହେଉଛି। ସାଇଡ଼୍ ଦାନ୍ତକୁ ସେମାନେ ଯୋଉ ଖୋଳିକି ସେଇଟା ଫିଲିଙ୍ଗ କରନ୍ତି, କିନ୍ତୁ ତାପରେ ଫିଲିଙ୍ଗଟା ଛାଡ଼ିଯାଏ। କ୍ୟାପ୍ ରହୁଛି, କିନ୍ତୁ ଫିଲିଙ୍ଗଟା ଛାଡ଼ିଯାଉଛି।
ନାଇଁ ଆଜ୍ଞା, ଦେଖନ୍ତୁ, ସବୁ ଦାନ୍ତ ଆମର ଇଣ୍ଡିଭିଜୁଆଲ। ଗୋଟେ ଦାନ୍ତ ଅଲଗା, ପାଖ ଦାନ୍ତ ଅଲଗା, କୌଣସି ଦାନ୍ତ ଆମ ସାଙ୍ଗେ କନେକ୍ଟେଡ୍ ନୁହେଁ। ମାନେ ଯେଉଁ ଦାନ୍ତ RCT ହେଇଛି, ଯେଉଁ ରୁଟ୍ କାନାଲ ହେଇଛି, ତାରି ଉପରେ ହିଁ କ୍ୟାପ୍ ବସା ହେଇଛି। ଆମ ପାଖ ଦାନ୍ତର ଯେଉଁଟା ଫିଲିଂ ହେଇଛି, ସେଇଟା ସମ୍ପୂର୍ଣ୍ଣ ଅଲଗା ଦାନ୍ତ। ତ ତାର ଫିଲିଂ ଛାଡ଼ିବାର ରିଜନ୍ ଅଲଗା, ସେ ଦାନ୍ତରେ କ'ଣ ପାଇଁ ଫିଲିଂ ଛାଡ଼ି ଯାଉଛି, ତାର କେଉଁ ପାର୍ଟ କେତେ ବଡ଼ ଫିଲିଂ ହେଇଛି।
ଆଚ୍ଛା।
ବେଳେବେଳେ ଦାନ୍ତର ଯଦି ବେଶୀ ପାର୍ଟ ନଷ୍ଟ ହେଇ ତ ଫିଲିଂଟା ଧରେ ନାହିଁ ଠିକ୍ରେ। ତ ଆମର ଦାନ୍ତର ଗୋଟେ ଫିଲିଂର ପୋଜିସନ୍ ଥାଏ। ଫିଲିଂ ଦାନ୍ତର ଚାରିଟା ୱାଲ୍ ଥିବ, ମଝିରେ ଫିଲିଂ ହେଲେ ତାର ଷ୍ଟ୍ରଙ୍ଗ ରୁହେ, ଫିଲିଂଟା ଧରିକି ରଖେ। ଯଦି ଦାନ୍ତର ମେଜର ପାର୍ଟ ଡ୍ୟାମେଜ୍ ହେଇଥିବ ତ ଫିଲିଂଟା ଧରିବନି। ତ ଆପଣ କ୍ୟାପ୍ ସହ ଫିଲିଂର ପାଖ ଦାନ୍ତର କିଛି ସମ୍ପର୍କ ନାହିଁ। ଯେକୌଣସି ଦାନ୍ତର ରୁଟ୍ କାନାଲ ହେଇଛି, ସେ ଦାନ୍ତଟା ଅଲଗା, ଆପଣ କ୍ୟାପିଂ ଦାନ୍ତଟା ଅଲଗା। ତ ସେଇଟା ଥରେ ଦେଖିବାକୁ ପଡ଼ିବ, କ୍ୟାପ୍ଟା ଆପଣଙ୍କର ଠିକ୍ ବସିଛି, ତାପରେ ପାଖ ଦାନ୍ତ, ସାଇଡ଼୍ ଦାନ୍ତ ଫିଲିଂଟା କେମିତି କଣ୍ଡିସନରେ ଅଛି।
ତ thank you so much. ଆପଣ ଚାହିଁଲେ ଆମର ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରିପାରିବେ। ଦାନ୍ତର ଯଦି କୌଣସି ସମସ୍ୟା ରହିଛି ତେବେ କଲ୍ କରନ୍ତୁ ଆଉ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତ ପ୍ରଥମେ ଏବେ କ'ଣ କହିବାକୁ ଚାହିଁବି ଯେ ଯେଉଁ କ୍ୟାଭିଟି ହେଉଛି, ପ୍ରଥମେ ଯେଉଁ କ୍ୟାଭିଟି ହେଉଛି ସେଟା କାହିଁକି ହେଉଛି? ଛୋଟ ପିଲାମାନଙ୍କ ଠାରେ ବି ଦେଖାଯାଉଛି, ପିଲାମାନେ ଚକୋଲେଟ୍ସ ବହୁତ ଖାଉଛନ୍ତି, ଏଜେଡ଼ ଲୋକମାନଙ୍କ ପାଖରେ ବି ଦେଖାଯାଉଛି ଯେଉଁମାନେ ପାନ ଗୁଟକା ଏମାନେ ଖାଉଛନ୍ତି। ତ କାହିଁକି ହେଉଛି କ୍ୟାଭିଟି?
କ୍ୟାଭିଟି ବେସିକାଲି ଆମ ଷ୍ଟିକି ସୁଗାର ସବଷ୍ଟାନ୍ସ ଆମେ ଯେତେ ଖାଇବା, ଯେମିତି କୋଲ୍ଡ ଡ୍ରିଙ୍କସ୍।
ସୁଗାରୀ ଜିନିଷ।
ଆଜ୍ଞା, କୋଲ୍ଡ ଡ୍ରିଙ୍କସ୍ ରହିଲା, ଆଇସ୍କ୍ରିମ୍ ରହିଲା, ମିଠା ଜିନିଷ ଜାତୀୟ ଜିନିଷ ଆମେ ଯେତେ ଖାଇବା, ମିଠାଟା କ'ଣ କି ଆମ ଦାନ୍ତରେ ଚକୋଲେଟ୍ ହେରିକା ଚିପକିକି ରହିଯାଏ, ସେଟା ଠିକ୍ସେ ସଫା ହେଇପାରେନି। ଆମେ କୁଳୁକୁଚା କରିଦେଲୁ, କିନ୍ତୁ ସେ ଜିନିଷଟା 100% ଯାଏ ନାହିଁ, ସେ ଦାନ୍ତରେ ରହିଯାଏ। ଦେଖି ତ ଯେଉଁମାନେ ମିଠା ବେଶୀ ଖାଏ ତାଙ୍କ ଦାନ୍ତ ବେଶୀ ପୋକ ଖାଉଥିବ। ତ ପାଟିରେ ସମସ୍ତଙ୍କ ବ୍ୟାକ୍ଟେରିଆ ରହୁଛି, କିନ୍ତୁ ଯଦି ଜଣେ ବ୍ୟକ୍ତି ବେଶୀ ମିଠା ଜିନିଷ ଖାଉଛନ୍ତି, ରାତିରେ ବ୍ରସ୍ କରୁନାହାନ୍ତି, ଠିକ୍ସେ ମାଉଥ୍ ୱାଶ୍ କରୁନାହାନ୍ତି, ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ତ ଦାନ୍ତ ଧୀରେ ଧୀରେ ପୋକ ଖାଇବା ଷ୍ଟାର୍ଟ ହୁଏ। ତ ଦାନ୍ତରେ ମୁହଁରେ ଯେଉଁ ବ୍ୟାକ୍ଟେରିଆ ଥାଆନ୍ତି, ସେମାନେ ଦାନ୍ତଟାକୁ ନଷ୍ଟ କରିଦିଅନ୍ତି। କ୍ୟାଭିଟି ବେସିକାଲି କ'ଣ? ଦାନ୍ତର 100% କିଛି କିଛି ପାର୍ଟ ନଷ୍ଟ ହେଇ ହେଇଯାଏ। ତ ଧୀରେ ଧୀରେ ସେ କ୍ୟାଭିଟିଟା ଧୀରେ ଧୀରେ ବଢ଼ି ବଢ଼ି ଯାଏ। ଆମେ ଭାବିବା କ୍ୟାଭିଟି ହେଇଛି, ଅଟୋମେଟିକ୍ ପୁଣି ଭଲ ହେଇଯିବ, ସେମିତି ନାହିଁ। ଦାନ୍ତ ଛୋଟ କ୍ୟାଭିଟି ହେଲା ମାନେ ଧୀରେ ଧୀରେ ବଡ଼ ହେବ। ତାକୁ ସେଥିପାଇଁ ଅର୍ଲି ଟ୍ରିଟମେଣ୍ଟ ଆମେ କରିବା ଦରକାର। ତ ଯେତେ ସୁଗାର ସବଷ୍ଟାନ୍ସ ଆପଣ ଆଭଏଡ଼ କରିବେ, ସେତେ ଆପଣ ଦାନ୍ତ ପାଇଁ ଭଲ। ହାଇଜିନ୍ ମେଣ୍ଟେନ୍ ହେଇକି ରହିବ, ଦାନ୍ତ ପୋକ ଖାଇବନି। ରାତିରେ ବ୍ରସ୍ କରିବା ବି ନିହାତି ଆମ ପାଇଁ ଆବଶ୍ୟକ। ତ ମେନ୍ କ୍ୟାଭିଟିର କାରଣ ଆମର ଚିନି ଜାତୀୟ ସବଷ୍ଟାନ୍ସ ଯେତେ ରହିଲା, ଚକୋଲେଟ୍, ଆଇସ୍କ୍ରିମ୍, ଛୋଟ ପିଲା।
ଓକେ, ହଁ, ପ୍ରତି ଥର ଖାଇଲା ପରେ ଭଲରେ କୁଳି କରନ୍ତୁ ଆଉ ବ୍ରସ୍ ମଧ୍ୟ କରନ୍ତୁ। ତ ଏବେ ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କୋଉଠୁ କହୁଥିଲେ, କ'ଣ ସମସ୍ୟା ରହିଛି?
ମନୋରଞ୍ଜନ ପ୍ରଧାନ, କଟକରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ସମସ୍ୟା ରହିଛି ଦାନ୍ତର?
କଥା ହେଲା, ମୋର ଦାନ୍ତ ବହୁତ ମାନେ ଟିକେ ପୋକ ଖାଏ ସବୁବେଳେ, ମୁଁ ଓପାଡ଼ି ଦିଏ। କିନ୍ତୁ ମାନେ ମୋ ଦାନ୍ତ ଏବେ ପୋକ ଖାଇଛି। ମୁଁ ଟିକେ କନଫର୍ମ ହେବାକୁ ଚାହେଁ, ଜିନିଷ ଜାଣିବାକୁ ଚାହେଁ, ଏ ଯୋଉ ଲୋକଙ୍କ ଦାନ୍ତ ଗୁଡ଼ା କ୍ୟାନ୍ସର ହେଉଛି, ସେ ବିଷୟରେ ଆମେ କେମିତି ଜାଣିବା? କୋଉ ସିମ୍ପଟମ୍ ଦେଖେଇଲେ ଆମେ ସଜାଗ ହେଇଯିବା?
ଆଜ୍ଞା, ଆପଣଙ୍କ ଦାନ୍ତରେ ଫାଷ୍ଟ କ୍ୟାଭିଟି ହେଇଥିବ, ପୋକ ଖାଇବା ଷ୍ଟାର୍ଟ ହେବ, ଦାନ୍ତ ପେନ୍ ହେଲା ବେଳକୁ ଆପଣ ଡକ୍ଟର ପାଖକୁ ଯିବା ପୂର୍ବରୁ ଯେତେବେଳେ ଆପଣ ଲାଗୁ ଦାନ୍ତରେ କଣା ହେଇଛି, ଛୋଟ କଣାଟେ ହେଇଛି, ମୁଁ କିଛି ଖାଇଲେ ଯେମିତି ପିଜୁଳି ମଞ୍ଜି କି ଶାଗ କିଛି ଜିନିଷ ଯେଉଁ ସୂତା ଥାଏ ସେଇଟା ପଶିଯାଏ ସେଇ ଭିତରେ, ତ ଆପଣ ସେଇ ଟାଇମ୍ରେ ଡକ୍ଟରଙ୍କ ପାଖକୁ ଥରେ ଦେଖିବା ପାଇଁ ଯିବେ, ସାର୍ କ'ଣ ପାଇଁ ମୋର ଅସୁବିଧାଟା ହେଉଛି। ଆପଣ ଓପାଡ଼ିବାଟା ଆଗରୁ ହେଉଥିଲା, ବଟ୍ ଏବେ ଆମେ ଦାନ୍ତଟାକୁ ରୁଟ୍ କେନାଲ କରି ବଞ୍ଚେଇ ଦେଉଛୁ। ମାନେ ଆଗରୁ ରୁଟ୍ କେନାଲ ଏତେ ଆଡ଼ଭାନ୍ସମେଣ୍ଟ ନଥିଲା, ତ କିଛି ବି ହେଉଥିଲା ଦାନ୍ତ ଓପାଡ଼ା ହେଇଯାଉଥିଲା, ବଟ୍ ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରିଲାଣି, ଲେଜର ଦ୍ୱାରା ଯେକୌଣସି ମେସିନ୍ ଦ୍ୱାରା ଆମେ ଦାନ୍ତଟାକୁ ବଞ୍ଚେଇ ପାରୁଛୁ। ତ ସେଥିପାଇଁ ରୁଟ୍ କେନାଲଟା ଦରକାର। ଆପଣ ଦାନ୍ତ କିଛି ବି ପେନ୍ ହେବା ପୂର୍ବରୁ କିଛି କଣା ଲାଗୁଛି, ଆପଣ ଫାଷ୍ଟ ଡକ୍ଟର ପାଖକୁ ଯାଆନ୍ତୁ, ଥରେ ଦେଖାନ୍ତୁ, ସାର୍ ଆମ ଫିଲିଂରେ ଦାନ୍ତଟା ବଞ୍ଚିଯିବ କି, ଆମେ ଦାନ୍ତଟା କ'ଣ ପାଇଁ ଏମିତି ଅସୁବିଧା ହେଉଛି। ଆମେ ଲେଟ୍ରେ ଡକ୍ଟର ପାଖକୁ ଗଲାବେଳକୁ ଆମ ଡାଇଗ୍ନୋସିସ୍ଟା ବହୁତ ଡେରି ହେଇଯାଉଛି, ଆମ ଦାନ୍ତଟା ବଞ୍ଚେଇବା କଣ୍ଡିସନ୍ ବେଳେବେଳେ ଠିକ୍ ରହୁନି, ଆମେ ଦାନ୍ତ ରଖିଲେ ବି ସେ ଲାଷ୍ଟିଂ କରିବନି, ତା ମାଢ଼ି ଖରାପ ହେଇଯାଉଛି, ଇନଫେକ୍ସନ୍ ହେଉଛି। ତ ସେଥିପାଇଁ ଯେତେ ଜଲ୍ଦି ଆପଣ ପସିବଲ୍ ହେବ ଡକ୍ଟରଙ୍କୁ ଥରେ ଦେଖା କରିବାଟା ଭଲ। ଆଉ ନ ଉପାଡ଼ି ଦାନ୍ତ ଯଦି ବଞ୍ଚେଇ ହେବା କଣ୍ଡିସନ୍ କିଛି ଅଛି, ଡକ୍ଟର କହୁଛନ୍ତି ଆପଣ ରୁଟ୍ କେନାଲ କରି ଦାନ୍ତଟା ରଖିପାରିବେ, ତ ନିଶ୍ଚିତ ଭାବରେ ଆପଣ ରୁଟ୍ କେନାଲ କରିବା ଦରକାର। ଓପାଡ଼ି ଦେଲେ ଆମ ନ୍ୟାଚୁରାଲ ଦାନ୍ତଟା ପଳାଉଛି, ଦାନ୍ତ ଆଉ ଆସିବନି। ତ ସେଥିପାଇଁ ଯେତେ ଚେଷ୍ଟା କରନ୍ତୁ ଦାନ୍ତ ବଞ୍ଚେଇକି ରଖିବା ପାଇଁ, ସେଥିପାଇଁ ରୁଟ୍ କେନାଲଟା ସବୁବେଳେ ଆଡ଼ଭାଇସେବଲ୍ ଆପଣଙ୍କ ପାଇଁ।
ଧନ୍ୟବାଦ ଆପଣଙ୍କୁ। ଏବେ ସାର୍ ମୁଁ ପଚାରିବାକୁ ଚାହୁଁଥିଲି ଯେ କ୍ୟାଭିଟି ଯେଉଁ ହେଉଛି, କ୍ୟାଭିଟି ନ ହେବା ପାଇଁ କ'ଣ କରିବା ଦରକାର?
ଆମେ ଯେତେ ଚେଷ୍ଟା କରିବା soda, cold drinks, ice cream ଏଇଟା ଆଭଏଡ଼ କରିବା। ମାନେ କେବେ କେମିତି ଅକେଜନ୍ ଚଳିବ, ବଟ୍ ରେଗୁଲାରଲି ଜଣେ ଯଦି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଜଣେ ଜଣେ ରେଗୁଲାର ତାଙ୍କ ଅଭ୍ୟାସ ଥାଏ, ଡେଲି ଖାଇଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇବେ କି ଆଇସ୍କ୍ରିମ୍ ଟିକେ ଖାଇବେ, ତ ସେସବୁ ଦାନ୍ତର ଆମ କ୍ୟାଭିଟି ହେବ। ତ ତାକୁ ସୁଗାର ସବଷ୍ଟାନ୍ସ ଆମେ ଯେତେ ଆଭଏଡ଼ କରିବା, ଚେଷ୍ଟା କରିବା ବେଶୀ ଖଟା ଜାତୀୟ ଜିନିଷ, ଆଚାର ସବୁବେଳେ ନ ଖାଇବା ପାଇଁ, ସୋଡ଼ା ଜିନିଷ ନ ଖାଇବା ପାଇଁ। ଆଉ ରେଗୁଲାର ହାଇଜିନ୍ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ପ୍ରତିଦିନ ଦୁଇଥର କମ୍ପଲସରି ବ୍ରସ୍ କରିବାକୁ ପଡ଼ିବ। ରାତିରେ ବି ଶୋଇଲା ପୂର୍ବରୁ ବ୍ରସ୍ ନିହାତି ଭାବରେ ସମସ୍ତଙ୍କ ପାଇଁ ଦରକାର। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯେତେ ବୟସର ଲୋକ ହୁଅନ୍ତୁ, ଆପଣ ବ୍ରସ୍ ନିହାତି କରିବା ଦରକାର। ମାନେ ଦିନ ସାରା ଆମେ ଯାହା ଖାଉଛୁ ଦାନ୍ତ ଭିତରେ ସେଟା ରହିଯାଏ। ତ ଆମେ ବ୍ରସ୍ କଲେ ଲାଭ କ'ଣ ହେଉଛି, ଆମର ସେ ଜିନିଷ ଗୁଡ଼ା ଠିକ୍ସେ କ୍ଲିନ୍ ହେଇପାରୁଛି, ଦାନ୍ତ ପରିଷ୍କାର ରହୁଛି। ଆପଣ ଶୋଇଲା ବେଳେ ରାତିରେ 6 ଘଣ୍ଟା 7 ଘଣ୍ଟା ଶୋଉଛନ୍ତି, ସେଇଟା ପାଟି ପରିଷ୍କାର ରହିଲା। ତ ସେଥିପାଇଁ କ୍ୟାଭିଟି ଆପଣ
ବ୍ରସିଂ ପରେ ଫ୍ଲଶ୍ କରିବା ଜରୁରୀ କି ନାହିଁ, ସେଇଟା ବହୁତ ଲୋକ ଜାଣିନଥାନ୍ତି, ସେ ବିଷୟରେ ଟିକେ କହିଦେବେ।
ଫ୍ଲସ୍ ବେସିକାଲି ଆମର ଗୋଟେ ଥ୍ରେଡ୍ ଥାଏ, ଥ୍ରେଡ୍ଟା ଦାନ୍ତ ଦାନ୍ତ ଗ୍ୟାପ୍ ଭିତରେ ପଶିକି ଖାଦ୍ୟଟା ସଫା କରିବା ପାଇଁ ଆମ ଦରକାର ହୁଏ। ତ ଆମର ଯଦି କିଛି ଶାଗ ଖାଉଛୁ, ଚିକେନ୍ ଖାଉଛୁ କି ମକା ଖାଉଛୁ, ଦାନ୍ତର ଭିତରେ ସେଟା ରହିଯାଏ। ତ ଆମ ଫ୍ଲସ୍ କ'ଣ କରେ, ସେଇ ଜିନିଷଟାକୁ ଦାନ୍ତ ଭିତରୁ କ୍ଲିନ୍ କରିବା ପାଇଁ ସାହାଯ୍ୟ କରେ। ଆମର ସେଇଟା ବ୍ରସ୍ରେ କ୍ଲିନ୍ ହେଇପାରେନି, ଫ୍ଲସ୍ ସେଥିପାଇଁ ଆମକୁ ଦରକାର ପଡ଼େ। ଫ୍ଲସ୍ କ'ଣ, ଗୋଟେ ସୂତା ଟାଇପ୍ର ଥାଏ, ଆପଣ ଦାନ୍ତ ଭିତରେ ପୂରେଇକି ସେ ଟେକି ଦେଲେ ଯାହା ଥିବ ବାହାରିଯିବ। ତ ଧୀରେ ଧୀରେ ସେଟା ଜମି କ'ଣ ଦାନ୍ତ ପେନ୍ ହେବା ଷ୍ଟାର୍ଟ ହୁଏ କି ଆମର ବାରମ୍ବାର ଜିଭରେ ସେଇଟାକୁ ସଫା କରିବା ଚେଷ୍ଟା କରୁ, କିନ୍ତୁ ସେଇଟା ଯାଏନି। ସେଥିପାଇଁ ଫ୍ଲସ୍ ଗୋଟେ ଆଉ ଗୋଟେ ମାଧ୍ୟମ ଦାନ୍ତ ସଫା ରଖିବା ପାଇଁ। ତ
ବ୍ରସିଂ ହାଇଜିନ୍ ବିଷୟରେ ଟିକେ କହିବେ, ଯୋଉଟା କି ଆପଣ କହିଲେ ଦୁଇଥର ବ୍ରଶ କରିବା, ତ ବ୍ରଶଟା ବି କେମିତି କରିବା, ଡାଉନ୍ ଟୁ ଅପ୍ ଏମିତି ଥାଏ?
ଆମର ସବୁବେଳେ ସମସ୍ତେ ଛୋଟ ବହୁତ ଜଣ ଭାବନ୍ତି ଆମେ ହାର୍ଡ ବ୍ରଶ ୟୁଜ୍ କଲେ ଦାନ୍ତ ଭଲସେ ସଫା ହେଉଛି କି ମିଡ଼ିୟମ ବ୍ରଶ ୟୁଜ୍ କରିବା। ତାଙ୍କୁ ବହୁତ ଜଣ ଟାଣ ବ୍ରଶ ଘଷିବା ପାଇଁ ଭଲ ଲାଗେ, କିନ୍ତୁ ଆକ୍ଚୁଆଲି ଜିନିଷଟା ହେଉଛି ତାର ଓଲଟା। କୌଣସି ବି ଡକ୍ଟର ଆପଣଙ୍କୁ କେବେ ବି ହାର୍ଡ କି ମିଡ଼ିୟମ ବ୍ରଶ ୟୁଜ୍ କରି ଆଡ଼ଭାଇସ୍ କରିବେନି। ଆପଣ ସବୁବେଳେ soft, ultra soft brush use କରିବେ। ଯେତେବେଳେ ବି ମାର୍କେଟରୁ ଆପଣ ବ୍ରଶ କରୁଛନ୍ତି, ତା ଉପରେ ଲେଖା ହେଇଥାଏ ସଫ୍ଟ, ଅଲ୍ଟ୍ରା ସଫ୍ଟ ଲେଖା ହେଇଥାଏ, ସେଇ ସବୁ ବ୍ରଶ ଆପଣ କିଣିବେ। କିଣିଲା ବେଳେ ଆପଣ ବ୍ରଶ ଜୋରରେ ଦାବିକି ଘଷିବେନି, ଟିକେ ରାଉଣ୍ଡ ସର୍କୁଲାର ମୋସନରେ ଦାନ୍ତକୁ ବ୍ରଶ କରିବେ। ଆଗ ପଟ କରିବେ, ଭିତର ପଟ, ସବୁ ଜାଗାରେ ଆପଣ ବ୍ରଶ କରିବା ଦରକାର। ସବୁବେଳେ ଅଲ୍ଟ୍ରା ସଫ୍ଟ ବ୍ରଶ ୟୁଜ୍ କରିବା ଦରକାର। ଆଉ 2 ମାସକୁ ଥରେ ବ୍ରଶ ଚେଞ୍ଜ କରିବା ଦରକାର। ସକାଳେ ବ୍ରଶ କଲାବେଳେ ଆପଣ 4 ମିନିଟ୍, ରାତିରେ 2ରୁ 3 ମିନିଟ୍ କଲେ ବି ଚଳିବ। ସେଥିପାଇଁ ନିହାତି ଭାବରେ ଆପଣ ସବୁବେଳେ ଅଲ୍ଟ୍ରା ସଫ୍ଟ ବ୍ରଶ ୟୁଜ୍ କରିବା ଦିନ କଥା। ଆଉ ବେଶୀ ଦିନ ବି ବ୍ରଶ ୟୁଜ୍ କରିବେନି, 2ରୁ 3 ମାସ ଭିତରେ ଆପଣ ବ୍ରଶ ଚେଞ୍ଜ କରିଦେବେ।
ଆମେ କଥା ହେଉଥିଲେ ରୁଟ୍ କେନାଲ ଟ୍ରିଟମେଣ୍ଟ ବିଷୟରେ, ସେ ବିଷୟରେ ଆଉ ଟିକେ କହିବେ, ତାର ପ୍ରୋସିଜିଅର ବିଷୟରେ କଥା ହେଉଥିଲେ।
ଆଜ୍ଞା, ରୁଟ୍ କେନାଲ ବେସିକାଲି ଆମେ ଫାଷ୍ଟ ଲୋକାଲ ଆନେସ୍ଥେସିଆ ଦଉ ପେସେଣ୍ଟକୁ। ଯେଉଁ ଜାଗା ଦାନ୍ତ ପେନ୍ ହେଉଛି, ସେଇ ପର୍ଟିକୁଲାର ଦାନ୍ତଟା ଆମେ ଡାଇଗ୍ନୋସିସ୍ କରିସାରିଲା ପରେ ସେଇ ଦାନ୍ତରେ ଆମେ ପ୍ରୋସିଜିଓର ଷ୍ଟାର୍ଟ କରୁ। ତ ଫାଷ୍ଟ ଆନେସ୍ଥେସିଆ ଦିଆ ହୁଏ। ଲୋକାଲ ଆନେସ୍ଥେସିଆର 5ରୁ 10 ମିନିଟ୍ ପରେ ସେଇ ଜାଗାଟା ତାଙ୍କୁ ନମନେସ୍, ମୋଟା ହେଇଯାଏ, ତାଙ୍କୁ ଜଣା ପଡ଼େନି କିଛି।
Painless.
Painless, completely painless procedure. ତାଙ୍କୁ ମୋଟା ହେଇସାରିଲା ପରେ ଠିକ୍ସେ ଆମେ ପ୍ରୋସିଜିଓର ଷ୍ଟାର୍ଟ କରୁ। ଦାନ୍ତ ମଝିରେ ଗୋଟେ କଣା କରିକି ଆମେ ତା ଭିତରକୁ ଗୋଟେ ରାସ୍ତା ତିଆରି କରୁ ଆମେ ଦାନ୍ତଟା ସଫା କରିବା ପାଇଁ। ବେସିକାଲି ରୁଟ୍ କେନାଲଟା ଦାନ୍ତର, ପୁରା ଦାନ୍ତର ଆମେ ଦୁଇଟା ପାର୍ଟ ଥାଏ। ଗୋଟେ ଉପର କ୍ରାଉନ୍ ପାର୍ଟ ଯୋଉଟା ଆମେ ବାହାରୁ ଦେଖୁଛୁ, ଆଉ ଗୋଟେ ଜିନିଷ ରୁଟ୍ ଥାଏ ଯୋଉଟା ଭିତରେ ଅଛି, ସେଇଟା ଆମକୁ ଦେଖାଯାଏନି, ସେଇଟା ମାଢ଼ି ଭିତରେ ତା ରୁଟ୍ଟା ଥାଏ। ଆମେ ସେ ରୁଟ୍ଟାକୁ ପୁରା ସଫା କରିବା, କ୍ଲିନ୍ କରିବା, ତାକି ତା ଭିତରେ କିଛି ଆଉ କ୍ଲିନ୍ କଲେ ତା ଭିତରେ ନର୍ଭ କି ଇନଫେକ୍ସନ୍ କିଛି ଆଉ ରହିବନି।
ଭଲ କ୍ଲିନ୍ କରିବା।
ତ ସେଇଟାକୁ ଆମର ରୁଟ୍ କେନାଲ ଟ୍ରିଟମେଣ୍ଟ କୁହାଯାଏ। ତ ସେଇଟାକୁ ସଫା କରିବା ପାଇଁ ଆମେ ତା ଭିତରକୁ ଯାଉ। ଫାଷ୍ଟ ଆମ ଲେୟର ଏନାମେଲ୍ ରହିଲା, ଡେଣ୍ଟିନ୍ ରହିଲା, ତା ତଳେ ପଲ୍ପ ରହେ। ପଲ୍ପରେ ଆମର ନର୍ଭଟା ଥାଏ। ତ ଆମେ ସେଇ ଯାଏଁ ଆମେ ଡ୍ରିଲ୍ କରି ଗୋଟେ ରାସ୍ତାଟେ ବନେଇଲୁ ଦାନ୍ତଟା ସଫା କରିବା ପାଇଁ।
କେନାଲ।
କେନାଲ ଗୋଟେ ବନେଇଲୁ। ତାପରେ କ'ଣ କି ଆମେ ତା ଭିତରଟା ସଫା କରୁ। ଦାନ୍ତର ଡିଫରେଣ୍ଟ ଡିଫରେଣ୍ଟ ଦାନ୍ତର ଅଲଗା ଅଲଗା କେନାଲ ଥାଏ। ସାମ୍ନା ଦାନ୍ତର ଗୋଟେ କେନାଲ, ପଛ ଦାନ୍ତର ତିନିଟା କେନାଲ, ମଝି ଦାନ୍ତର ଦୁଇଟା କେନାଲ, ଏମିତି ଥାଏ। ତ ପର୍ଟିକୁଲାର ଦାନ୍ତର
ସବୁ କେନାଲ ସଫା ନହେଲେ ବି ପରେ ଆଉ ଥରେ ପ୍ରୋବ୍ଲେମ ହୁଏ।
ଆଜ୍ଞା, ଆମେ
ଏ ବିଷୟରେ ଆମର କଥା ଅଧା ରହିଛି, ଆଉ ପୁଣି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା।
କିଏ କହୁଥିଲେ? କ'ଣ ସମସ୍ୟା ରହିଛି ଦାନ୍ତର?
ଦାନ୍ତର ସମସ୍ୟା ଯେ ଆମେ ଦାନ୍ତ କେତେ ଦିନ ଥରେ କ୍ଲିନ୍ କରିବା ଆବଶ୍ୟକତା ରହିଛି?
ଆଜ୍ଞା ସାର୍, ଦାନ୍ତ ଆପଣଙ୍କର ଯଦି କିଛି ଅଭ୍ୟାସ ରହୁଛି, ଆପଣ ପାନ ଗୁଟକା କିଛି ଖାଉଛନ୍ତି, ତାହେଲେ ଏଭ୍ରି 6 ମନ୍ଥକୁ ଥରେ ଆପଣ କରିବା କଥା, କାହିଁକିନା ଦାନ୍ତ ଆପଣ ଜଲ୍ଦି ଷ୍ଟେନ୍ ହେଇଯାଏ। କାହିଁକିନା ଦାନ୍ତ ଆପଣ କିଛି ବି ଖାଇଲେ, ସ୍ମୋକିଂ ହ୍ୟାବିଟ୍ ଯଦି ରହୁଛି, ତଥାପି ତା ଦେହରେ ଦାନ୍ତ ଷ୍ଟେନ୍ ହେଇଯାଏ। ବେଶୀ ଚା କଫି, ତା ଦେହରେ ଦାନ୍ତ ଷ୍ଟେନ୍ ହେଇଯାଏ। ତ ଆପଣ ପ୍ରତି 6 ମାସକୁ ଥରେ କ୍ଲିନ୍ କରିବା କଥା। ଆପଣ ବହୁତ ଜଣଙ୍କର ଗୋଟେ ମିସକନସେପସନ୍ କି ମିଥ୍ ଅଛି କି ଦାନ୍ତ କ୍ଲିନ୍ କଲେ ଦାନ୍ତ ପତଳା ହେଇଯାଉଛି କି ଏନାମେଲ୍ ସରିଯାଉଛି। ଆକ୍ଚୁଆଲି ସେଇଟା କମ୍ପ୍ଲିଟଲି ଭୁଲ ଧାରଣା। ଦାନ୍ତ ୱାଶ୍ରେ ଦାନ୍ତ କିଛି ପତଳା ହୁଏନି, ଜଷ୍ଟ ଗୋଟେ ଅଲ୍ଟ୍ରାସୋନିକ୍ ଭାଇବ୍ରେସନ୍ ଦିଆ ହୁଏ, ପାଣିରେ ଦାନ୍ତଟା ସଫା କରାହୁଏ। ଦାନ୍ତ ଏତେ କିଛି ଗ୍ରାଇଣ୍ଡିଙ୍ଗ କି କଟା ହୁଏନି। ତ ଆପଣ 6 ମାସକୁ ଥରେ ଦାନ୍ତ କ୍ଲିନ୍ କରିପାରିବେ। ସପୋଜ ଆପଣ କିଛି ଅଭ୍ୟାସ ନାହିଁ, ଆପଣ ପାନ ମାନେ ପାନ ଗୁଟକା କିଛି ବି ଖାଉନାହାନ୍ତି, ତ ଆପଣ ଏଭ୍ରି ଇୟରଲି ଥରେ କଲେ ବି ଚଳିବ। ଦାନ୍ତ ଆପଣ ୟେଲୋ ପଡ଼ିଗଲେ ପାଟି ସ୍ମେଲ୍ ହେବା ଷ୍ଟାର୍ଟ ହେବ, ତ ଆପଣଙ୍କୁ ନ୍ୟାଚୁରାଲି ଫିଲ୍ ହେବ କି କଥା ହେଲେ କି କାହା ସାଙ୍ଗରେ ପାଖକୁ ଗଲେ ମୋ ପାଟିଟା ସ୍ମେଲ୍ ହେଉଛି। ତ ଆପଣ ପ୍ରତି 6 ମାସ ବର୍ଷକୁ ଥରେ ଦାନ୍ତ କ୍ଲିନ୍ କଲେ ଆପଣଙ୍କ ପାଇଁ ସେଫ୍, କିଛି ଅସୁବିଧା ନାହିଁ। ଜଷ୍ଟ ପାଣିରେ ଗୋଟେ ଭାଇବ୍ରେସନ୍ ଦିଆ ଦାନ୍ତଟା ସଫା କରାହୁଏ। ତ ସେଇଟା କଲେ ଆପଣ ଦାନ୍ତ ହାଇଜିନ୍ ଭଲ ରହିବ, ମାଢ଼ି ସମସ୍ୟା ଦେଖାଯିବନି। ୱାଶ୍ କଲେ ଆପଣଙ୍କ ମାଢ଼ି ପରିଷ୍କାର ରହିବ। ବେଳେବେଳେ ମାଢ଼ି ଫୁଲିକି ବ୍ଲଡ଼ ବାହାରେ, ତ ଏଇସବୁ ସମସ୍ୟା ଆପଣଙ୍କର ଠିକ୍ ରହିବ, ମାନେ ମାଢ଼ି ଇନଫେକ୍ସନ୍।
ତ ୱାନ୍ ଇୟରରେ ଥରେ ସ୍କେଲିଂ କରିବା ଦରକାର।
ଆଜ୍ଞା, ମାଢ଼ି ପରିଷ୍କାର ରହିବ ଆପଣଙ୍କର।
ଆଜ୍ଞା, ଧନ୍ୟବାଦ।
ତ thank you so much. ଆମେ ପ୍ରୋସିଜିଅର ବିଷୟରେ କଥା ହେଉଥିଲେ ସାର୍, ଯେଉଁ ମୁଁ କହୁଥିଲି ଯେ ଆପଣ କହିଲେ ଯେଉଁଟାକି ସବୁ କେନାଲକୁ ଭଲକି ସଫା କରିବା ଦରକାର।
ଆଜ୍ଞା।
ତାପରେ କ'ଣ କରାଯିବ? ଫିଲିଂ କେମିତି କରାଯାଏ?
ଆମର ଫାଷ୍ଟ ଦିନ ରୁଟ୍ କେନାଲ ବେଳେବେଳେ ସିଙ୍ଗଲ ସିଟିଂ ହୁଏ, ମଲ୍ଟିପଲ୍ ସିଟିଂରେ ହୁଏ। ମାନେ ଗୋଟେ ଦିନରେ ଆମେ ରୁଟ୍ କେନାଲ ପ୍ରୋସିଜରଟା ପୁରା କମ୍ପ୍ଲିଟ୍ କରିଦେଉ। ଆମେ ସେଇ ଦିନ ଯଦି କମ୍ପ୍ଲିଟ୍ କରିବାର ଅଛି, ଆମେ ଫାଷ୍ଟ ତ କ୍ଲିନ୍ କରିସାରିଲା ପରେ ସାଲାଇନରେ ତା ଭିତରଟା ପୁରା ସଫା କରି ଧୁଆ ହୁଏ, ତାକି ସବୁ ଇନଫେକ୍ସନ୍ ଯେଉଁଗୁଡ଼ାକ ଭିତରେ ଅଛି ସେଗୁଡ଼ାକ ବ୍ୟାକ୍ଟେରିଆ ସବୁ ବାହାରିଗଲା।
ବ୍ୟାକ୍ଟେରିଆ।
ବାହାରିଗଲା ପରେ ତାପରେ ଆମ ରୁଟ୍ ଭିତରେ ଗୋଟେ ଫିଲିଂ ଦିଆ ହୁଏ। ଦାନ୍ତର ଉପରେ ତ ଫିଲିଂ ଆପଣ ଶୁଣିଥିବେ, ଦାନ୍ତ ଭିତରେ ବି ଫିଲିଂ ଦିଆ ହୁଏ। ସେଇଟା ଦିଆ ହେଇକି ତାପରେ ବାହାରୁ ବି ଫିଲିଂ ଦିଆ ହେଇକି ଦାନ୍ତର ରୁଟ୍ କେନାଲଟା କମ୍ପ୍ଲିଟ୍ କରିଦିଆ ହୁଏ। ତାପରେ ଆମର କ୍ରାଉନ୍ ଯେଉଁଟା କ୍ୟାପ୍ ବସା ହୁଏ, ତା ପ୍ରୋସିଜର ଷ୍ଟାର୍ଟ ହୁଏ। ତ ଏଇଟା ହେଲା ସିଙ୍ଗଲ ମାନେ କଥା। ଯଦି ମଲ୍ଟିପଲ୍ ସିଟିଂ ଆମେ କରୁଛୁ, ଇନଫେକ୍ସନ୍ ବେଶୀ ଥାଉଛି, ମାଢ଼ି ଫୁଲା ରହୁଛି, ତାକୁ ଇନଫେକ୍ସନ୍ କମିବା ପାଇଁ ଆମେ କିଛି ଦିନ ଅପେକ୍ଷା କରିବା। ସେଇ ଦାନ୍ତ ମୂଳରେ ଯେଉଁ ପସ୍ ହେଇଛି, ପୂଜ ହେଇଯାଇଛି, ସେ ଧୀରେ ଧୀରେ ଶୁଖିବ, ଦାନ୍ତଟା ରିକଭରି ହେବ। ସେଥିପାଇଁ ଆମେ କିଛି ଦିନ ଅପେକ୍ଷା କରୁ। ପ୍ରଥମ ସିଟିଂ ଆମେ ସଫା କରିଦେଇ କିଛି ଦିନ ପେସେଣ୍ଟକୁ ମେଡ଼ିକେସନରେ ଛାଡ଼ିଦେଉ। ତାପରେ ଆମେ ସେକେଣ୍ଡ ସିଟିଂରେ ତା ଭିତରେ ଫିଲିଂ ଦେଉ। ଆମର ଯେମିତି ପ୍ରୋସିଜର ହେଉଛି, ନେକ୍ସଟ ପ୍ରୋସିଜର ଆମେ ଦୁଇଟା ସିଟିଂରେ କରୁଛୁ। ଫିଲିଂ ଦିଆ ହେଇକି ଦାନ୍ତ ବାହାରୁ ବି ଫିଲିଂ ଦିଆହେବ, ଯେଉଁ କଣା ହେଇଛି ଆପଣଙ୍କର ସେସବୁ ଆପଣ ଫିଲିଂ କରିଦିଆହେବ। ତାପରେ କ'ଣ ହେବ? ଆମର କ୍ୟାପ୍ ବସା ହେବ। କ୍ୟାପ୍ ଆମେ କାହିଁକି ବସାଉ? କ୍ୟାପ୍ ଜଣେ ନ ବସେଇଲେ ତାର କ'ଣ ଅସୁବିଧା ହେଉଛି? ବେସିକାଲି ରୁଟ୍ କେନାଲ ଟ୍ରିଟମେଣ୍ଟ କରୁଛୁ ମାନେ ଦାନ୍ତର ଆପଣ ଷ୍ଟ୍ରକ୍ଚର କମ୍ପ୍ରମାଇଜ ହେଇଯାଇଛି, ଦାନ୍ତ ଆପଣଙ୍କର କଣା ଅଛି, ଦାନ୍ତ ଆଜ୍ଞା, ତ ଦାନ୍ତ ଆପଣଙ୍କ କଣା ହେଇଯାଇଛି, ତ ଦାନ୍ତରେ ଆପଣଙ୍କର ଷ୍ଟ୍ରକ୍ଚରଟା କମ୍ପ୍ରମାଇଜ ହେଇଛି, ମାନେ ଦାନ୍ତରେ ଆପଣ ଚୋବେଇଲେ, ହାର୍ଡ଼ ଜିନିଷ ଖାଇଲେ ଦାନ୍ତ ସମ୍ଭାଳି ପାରୁନି। କ୍ୟାପ୍ରେ ଫାଇଦା କ'ଣ ହୁଏ? ଯାହା ଆପଣ ପ୍ରେସର ପକେଇବେ, ନନଭେଜ୍ ଖାଇବେ, ହାର୍ଡ଼ ଜିନିଷ ଖାଇବେ, କ୍ୟାପ୍ ଉପରେ ଲୋଡ୍ ପଡ଼ିବ, ଦାନ୍ତ ଉପରେ କିଛି ଆଉ ପ୍ରେସର ପଡ଼ିଲାନି, ତ ଦାନ୍ତ ଫ୍ରାକ୍ଚର କି ଫାଟିବାର ଆଉ ଚାନ୍ସ ନଥାଏ। ଆପଣ ଯଦି ଦାନ୍ତ ଫ୍ରାକ୍ଚର ହେଇଯାଉଛି, ଦାନ୍ତଟା ଉପାଡ଼ିବା ପାଇଁ ଦରକାର ପଡ଼ିବ, ତ ଆମ ରୁଟ୍ କେନାଲ କିଛି ଆଉ ଫାଇଦା ହେଲାନି। ସେଥିପାଇଁ ସବୁବେଳେ ଆମେ ରୁଟ୍ କେନାଲ ପରେ କ୍ୟାପ୍ ଆଡ଼ଭାଇସ୍ କରୁ ପେସେଣ୍ଟକୁ, ସବୁବେଳେ ଆପଣ କ୍ୟାପ୍ ବସାନ୍ତୁ ଦାନ୍ତ ରୁଟ୍ କେନାଲ ସରିଲା ପରେ। ଲୋକମାନେ ୟୁଜୁଆଲି ଭାବନ୍ତି ରୁଟ୍ କେନାଲ ସରିଗଲା, ଆମର ଆଉ ପେନ୍ ନାହିଁ, ଆମେ ଆଉ ଫର୍ଦର କିଛି କରିବା ଦରକାର ନାହିଁ। କିନ୍ତୁ କ୍ୟାପ୍ ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣ ଯେକୌଣସି କ୍ୟାପ୍ ବସାନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୟାପ୍ ରହୁଛି। ଆପଣ କ୍ୟାପ୍ ବସାଇଲେ ଯାହା ଚୋବେଇବେ ପ୍ରେସର ପଡ଼ିବ, କ୍ୟାପ୍ ଉପରେ ପ୍ରେସର ପଡ଼ିବ, ଦାନ୍ତ ଉପରେ କିଛି ଆଉ ଲୋଡ୍ ପଡ଼ିଲାନି।
ବହୁତ ଲୋକ ଭୁଲି ଯାଆନ୍ତି, ରୁଟ୍ କେନାଲ ଟ୍ରିଟମେଣ୍ଟ ପରେ କ୍ୟାପିଂ କରିବାକୁ ଭୁଲି ଯାଆନ୍ତି, 2-3 ବର୍ଷ ପଳେଇଯାଏ। ତ ଏମିତି ପ୍ରୋବ୍ଲେମ୍ ହୁଏ, ସେ ବିଷୟରେ ବି କଥା ହେବା। ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ସମସ୍ୟା ରହିଛି?
ମ୍ୟାଡ଼ାମ, ମୁଁ ଲକ୍ଷ୍ମୀଧର ନାୟକ କହୁଥିଲି ବରିମୁଣ୍ଡରୁ, ଭୁବନେଶ୍ୱର।
ଆଜ୍ଞା।
ମ୍ୟାଡ଼ାମ, ମୋର ଗୋଟେ କୋଶ୍ଚିନ୍ ହେଲା, ଯେତେବେଳେ ଗ୍ରାମାଞ୍ଚଳରେ ଆମେ ରହୁଥିଲୁ, ସେତେବେଳେ ଆମେ ଦାନ୍ତ କାଠିରେ ଦାନ୍ତ ଘଷୁଥିଲୁ। ଡକ୍ଟରଙ୍କ ପରାମର୍ଶ ପରେ ଆମେ ବ୍ରସରେ ଦାନ୍ତ ଘଷୁଛୁ। ଦେଖାଯାଉଛି ଯେ ଯୋଉ ଦାନ୍ତର ମାନେ ଗ୍ୟାପ୍ ରହୁଛି, ଏହାର ହବା କାରଣ କଣ? ଯେତେବେଳେ ଗାଁ ଲୋକ
ନା, ଆଗରୁ ଲୋକମାନେ, ସେ କହିବାକୁ ଚାହୁଁଛନ୍ତି ଆଗରୁ ଲୋକମାନେ ଦାନ୍ତ କାଠିରେ ବ୍ରଶ କରୁଥିଲେ, ଏବେ ତ ସମସ୍ତେ ବ୍ରଶରେ କଲେଣି, ତ ଆଗରୁ କ'ଣ ଏଇ ପ୍ରୋବ୍ଲେମ ହଉଥିଲା କି?
ଆଗରୁ ଆପଣଙ୍କର ଦେଖନ୍ତୁ ଫୁଡ୍ ହାବିଟ୍ ବହୁତ ଅଲଗା ଥିଲା। ସେମାନେ ହେଲ୍ଦି ଜିନିଷ ଖାଉଥିଲେ, ମାଣ୍ଡିଆ ଖାଉଥିଲେ, ଆପଣଙ୍କ ବେଶୀ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଉଥିଲେ, ଶାଗ ଖାଉଥିଲେ, କ୍ୟାଲସିୟମ୍ ଯେଉଁଥିରେ ଚକୋଲେଟ୍ସ ଖାଉନଥିଲେ।
ଚକୋଲେଟ୍ସ ଖାଉନଥିଲେ ଏତେ, ସୁଗାରୀ ଫୁଡ୍ସ।
ଏବେ ଆମର ଆଜ୍ଞା, ଏବେ ଆପଣ ଆମର ଫୁଡ୍ ହାବିଟ୍ସ ବହୁତ ଚେଞ୍ଜ ହେଲାଣି।
ହଁ,
ଆମେ ଏବେ ସବୁଦିନ ଆମର କିଛି ନା କିଛି ଜିନିଷ ଫାଷ୍ଟ ଫୁଡ୍ କି ଅଏଲି ପ୍ରୋସେସ୍ଡ ଫୁଡ୍ ଆମ ଖାଦ୍ୟରେ ରହୁଛି, ତ ଆମ ଦାନ୍ତକୁ ନ୍ୟୁଟ୍ରିସନ୍ ଯେଉଁ ମିଳିବା କଥା ସେଇଟା ମିଳୁନାହିଁ। ଆମେ ଲିଫି ଭେଜିଟେବୁଲ୍, ପିଜୁଳି, ଫ୍ରୁଟ୍ସ ଆମେ ବହୁତ କମ୍ ଖାଉଛୁ, ତ ସେଥିପାଇଁ ଆମ ଦାନ୍ତ ଏବେ ବେଶୀ ସମସ୍ୟା ଦେଖାଯାଉଛି। ତ ଆଗରୁ କ'ଣ ହେଉଥିଲା, କିଛି ବି ସମସ୍ୟା ହେଉଥିଲା ତ ଆମେ ସେ ଡକ୍ଟରଙ୍କ ପାଖରେ ଡାଇଗ୍ନୋସିସ୍ ହେଉନଥିଲା, ସେମ୍ ଦାନ୍ତ ଯାହା ହେଉଥିଲା ଓପାଡ଼ି ଦିଆ ହେଉଥିଲା। କିନ୍ତୁ ଏବେ ଦାନ୍ତର ଆଡ଼ଭାନ୍ସ ଲେଭେଲ୍ ଟ୍ରିଟମେଣ୍ଟ ହେଲାଣି। ଆପଣ ଏକ୍ସରେ କରି ଆମେ ଜାଣିପାରୁଛୁ ଦାନ୍ତର ସମସ୍ୟା କ'ଣ ରହୁଛି, ଆମେ ରୁଟ୍ କେନାଲ କରୁଛୁ। ଆଗରୁ କିଛି ଟେକ୍ନୋଲୋଜି ଯେହେତୁ ନଥିଲା, ଦାନ୍ତ ଓପାଡ଼ି ଦିଆ ହେଉଥିଲା, ବଟ୍ ଆମେ ଦାନ୍ତକୁ ଆମେ ପ୍ରିଜର୍ଭ କରି ବଞ୍ଚେଇ ପାରୁଛୁ। ତ ସେଇଟା ଆମ ପାଖରେ ବହୁତ ଆଡ଼ଭାଣ୍ଟେଜ୍ ଗୋଟେ ଅଛି କି ଏକ୍ସରେ ମେସିନ୍, ଏବେ ଡିଜିଟାଲ ଏକ୍ସରେ ବି ଆସିଲାଣି, ଏଣ୍ଡୋମୋଟରରେ ଆପଣ RCT ବି ହେଉଛି, ସିଙ୍ଗଲ ସିଟିଂରେ ବି ଆପଣ ରୁଟ୍ କେନାଲ ସରିଯାଉଛି। ଦାନ୍ତ ଏବେ ପ୍ରିଜର୍ଭ କରିବାଟା ଆମ ପାଇଁ ପ୍ରୋସିଜର ଇଜି ହେଇଗଲାଣି, ମାନେ ଦାନ୍ତ ବଞ୍ଚେଇ ହେଉଛି ଏବେ ସହଜରେ।
ଜଣେ ସାଧାରଣ, ହଁ କୁହନ୍ତୁ।
ସାର୍, ଯେହେତୁ ଗୋଟେ ଗରିବ ଲୋକ ପାଖରେ ସେତିକି ପଇସା ନଥାଏ ରୁଟ୍ କେନାଲ ଇଏ କରିବା ପାଇଁ, ଫିଲିଂ କରିବା ପାଇଁ ଦାନ୍ତ, ତ ସେତେବେଳେ ଆପଣ ଯେହେତୁ ଯୁବ ଡକ୍ଟର ହିସାବରେ କଣ କହିବେ, କେମିତି ଲୋକମାନେ ଯୋଉମାନେ ଗରିବ ଲୋକ ଗାଁ ମାନଙ୍କରେ ଅଛନ୍ତି, ତାଙ୍କର ଧର ଦାନ୍ତ ଇଏ ହେଇଛି, ସେମାନେ କେମିତି ଏଥିରୁ ମାନେ ରକ୍ଷା ପାଇପାରିବେ?
ଆଜ୍ଞା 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 ଆଜ୍ଞା। ସାର୍ ଦେଖନ୍ତୁ, ଆପଣ ଫ୍ଲୋରାଇଡ୍ ପେଷ୍ଟ ସବୁବେଳେ ୟୁଜ୍ କରିବେ, ମାନେ ଆପଣ ମାନେ ଶସ୍ତା ପେଷ୍ଟ ମିଳୁଛି ମାନେ, କିନ୍ତୁ ଦାନ୍ତ ପାଇଁ ସେଇଟା ବହୁତ ନେଗେଟିଭ୍ ଇମ୍ପାକ୍ଟ କରେ। କିନ୍ତୁ ଆପଣ ଫ୍ଲୋରାଇଡ୍ ପେଷ୍ଟ ମାନେ କୋଲଗେଟ୍ କ୍ଲୋଜଅପ୍ ରେଗୁଲାର ପେଷ୍ଟ ରହୁଛି, ଆପଣ ଫ୍ଲୋରାଇଡ୍ ଗୋଟେ ମିନେରାଲ ସେଥିରେ ରହୁଛି, ଦାନ୍ତ ପାଇଁ ସେଇଟା ଭଲ। ତ ଆମେ ଯଦି ପତଞ୍ଜଳି ହର୍ବାଲ ପେଷ୍ଟ ୟୁଜ୍ କରୁଛୁ, ସେଥିରେ ଦାନ୍ତର ପ୍ରୋଟେକ୍ସନ୍ ବେଶୀ ହେଉନି, ମାନେ ସେଥିରେ ଫ୍ଲୋରାଇଡ୍ ମିନେରାଲ ନହେଉନି, ହର୍ବାଲ ଇନଗ୍ରିଡ଼ିଏଣ୍ଟସ୍ ରହୁଛି। ତ ସବୁବେଳେ ଭଲ ପେଷ୍ଟ ୟୁଜ୍ କରିବା କଥା। ତ ଆମ ଦାନ୍ତ ସଫ୍ଟ ବ୍ରସ୍ ୟୁଜ୍ କରିବା କଥା, ଦାନ୍ତକୁ କ୍ଲିନ୍ ରଖିବା ଦରକାର। ତ ଆଟଲିଷ୍ଟ ଆପଣ ଦାନ୍ତ ଯେଉଁ ଗରିବ ଲୋକ ଯାହା କହୁଛନ୍ତି, ସେ ଦାନ୍ତ ଓପାଡ଼ିକି ନ ଓପାଡ଼ିକି ଆପଣ କ୍ୟାପ୍ ବି ନ କରିବେ, ଆଟଲିଷ୍ଟ ଗୋଟେ ରୁଟ୍ କେନାଲ କରିପାରିବେ। ରୁଟ୍ କେନାଲ କଲେ କ'ଣ କି ଦାନ୍ତଟା ବଞ୍ଚିକି ରହିଯିବ। ଆପଣ ଦାନ୍ତଟା ଓପାଡ଼ି ଦେଲେ ଲାଇଫ୍ ଟାଇମ୍ ପାଇଁ ଦାନ୍ତଟା ପଳେଇଲା ସାର୍, ତ ଆପଣ ସେପଟ ସାଇଡ଼୍ ଆଉ ଖାଇପାରିବେନି। ମାନେ ଆପଣ ଟାଣ ଜିନିଷ ଖାଇଲା ବେଳେ ଅପୋଜିଟ୍ ସାଇଡ଼୍ରେ ଗୋଟେ ସାଇଡ଼୍ ହିଁ ଆପଣ ଖାଇବା ପିଇବା କରିବେ। ନ୍ୟାଚୁରାଲି ଆମ ମାଇଣ୍ଡରେ କିଛି ଆସିଯିବ କି ଆମେ ଚୋବେଇଲା ବେଳେ ସବୁବେଳେ ବାଁ ପଟେ ହିଁ ଚୋବେଇବା, ଡାହାଣ ପଟେ ଯଦି ଓପାଡ଼ି ଦେଇଛି ମୁଁ ଆଉ ସେପଟେ ଖାଇବିନି। ସେଥିପାଇଁ ଆମେ ଚେଷ୍ଟା କରିବା କି ଆଟଲିଷ୍ଟ କ୍ୟାପ୍ ଯଦି ନ କରୁଛୁ, ରୁଟ୍ କେନାଲ କରିକି ଦାନ୍ତଟାକୁ କିଛି ଦିନ ଆମେ ବଞ୍ଚେଇକି ରଖିପାରିବା। ତ ସେଥିପାଇଁ ଆମର ଦାନ୍ତକୁ ଯେତେ ପ୍ରିଜର୍ଭ କରି ରଖିବେ ଦାନ୍ତଟା ଭଲ। ଦୁଇଥର ବ୍ରସ୍ କରିବେ, ଫ୍ଲୋରାଇଡ୍ ପେଷ୍ଟ ୟୁଜ୍ କରିବେ, ତ ଏଇସବୁ ଜିନିଷ ଜଣେ କରିପାରିବ ଡେ ଟୁ ଡେ ଲାଇଫ୍ରେ।
ସାର୍, ଆଉ ଗୋଟେ ଜିନିଷ ମନକୁ ଆସେ, ଯେତେବେଳେ ଲୋକ ଏଲୋପାଥି ଖାଇବେ ନା ଆୟୁର୍ବେଦିକ ଖାଇବେ, ସାର୍ ଆପଣ ଯୁବ ଡକ୍ଟର ହିସାବରେ କଣ ଲୋକଙ୍କୁ ବାର୍ତ୍ତା ଦେବେ ଯେ ଲୋକ କଣ ଖାଇବା ଦରକାର ନିହାତି?
ଆଜ୍ଞା ଆଜ୍ଞା। ମେଡ଼ିସିନ କଥା କହୁଛନ୍ତି ସାର୍?
ଆଜ୍ଞା ସାର୍।
ମେଡ଼ିସିନ
ଆୟୁର୍ବେଦିକ ଲୋକ ଆୟୁର୍ବେଦିକ ମେଡିସିନ ଖାଇବେ ନା ଏଲୋପାଥି ମେଡିସିନକୁ ବେଶୀ ଧ୍ୟାନ ଦେବେ?
ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ସାଇନ୍ସରେ ପ୍ରୁଭେନ୍ ଅଛି ଏଲୋପାଥିକ୍ ଜିନିଷ, ମାନେ ଆୟୁର୍ବେଦିକରେ ଟ୍ରିଟମେଣ୍ଟ ହେଉଛି, ବଟ୍ ଆପଣ ଲଙ୍ଗ ଟର୍ମ ସେଇଟା କରିବା ପାଇଁ ପଡ଼ିବ। ଆୟୁର୍ବେଦିକ ଗୋଟେ ଲାଇଫ୍ ଷ୍ଟାଇଲ୍ କହିବା ପାଇଁ ଗଲେ ଚଳେ। ଆୟୁର୍ବେଦିକ ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ କିଛି କିଛି କରିପାରିବେ, ବଟ୍ ଆପଣ ଯଦି ଏବେ ସପୋଜ କିଛି ବହୁତ ଜୋରରେ ଦାନ୍ତ ବିନ୍ଧୁଛି, କିଛି ହେଉଛି, ଆପଣଙ୍କୁ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ଆୟୁର୍ବେଦିକ ସେ ଜିନିଷଟା ଯିବନି ସାର୍। ଆପଣ ଦାନ୍ତରେ ଯେମିତି ପେନ୍ ଲୋକ ଲବଙ୍ଗ ତେଲ ଲଗାଇ ଦେଉଛନ୍ତି, କିନ୍ତୁ ଦାନ୍ତର ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ ସାର୍। ତ ଆମକୁ ମେଡ଼ିସିନ ତ ଖାଇବାକୁ ପଡ଼ିବ। ସେ ଏଲୋପାଥିକ ଆପଣଙ୍କୁ କିଛି କିଛି ଜାଗାରେ ଦରକାର ନିହାତି।
ସାର୍, ଏଇଥିପାଇଁ ପଚାରିଲି କାରଣ ଯେତେବେଳେ ଆମେ ପିଲାବେଳେ ମା ମାନେ କଣ କରନ୍ତି, ହଳଦୀକି ଗରମ କରିକି ଦାନ୍ତ ବିନ୍ଧା ହେଲେ ଦିଅନ୍ତି।
ଆଜ୍ଞା।
ମୁଁ ଏଇଥିପାଇଁ ପଚାରିଲି ଯେ ଆମେ ଦେଶୀ ଚିକିତ୍ସା କରିବା ନା ଆଧୁନିକ ଯୁଗରେ ଆମେ ଏଲୋପାଥିକି ଭରସା କରିବା।
ମାନେ ସେ କହୁଛନ୍ତି ଯେ ମାନେ ଆଧୁନିକ ଚିକିତ୍ସା ଭିତରେ ଦେଶୀ ଚିକିତ୍ସା କିଛି ଆଡ୍ କରିପାରିବେ କି?
ଇଏ ଆଜ୍ଞା। ନାଇଁ ସାର୍, ଆପଣଙ୍କୁ ଆଧୁନିକ ଜଣେ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ ସାର୍। ଆପଣ ଦାନ୍ତ ହଳଦୀ ଏବେ ଆଜି କି ଲବଙ୍ଗ କିଛି ଲଗେଇ ଦାନ୍ତର ପେନ୍ଟା ଆଜି କମିଯିବ, କାଲି ନହେଲେ ସପ୍ତାହେ ପରେ କି ମାସେ ପରେ ପୁଣି ଥରେ ଜିନିଷଟା ଆସିବ ସାର୍। ତ ଆମେ ଦାନ୍ତର ସାର୍ ପରମାନେଣ୍ଟ ସଲ୍ୟୁସନଟା ଖୋଜିବା, ଆମେ ଲଙ୍ଗ ଟର୍ମ ଜିନିଷ ଦେଖିବା ସାର୍। ଆମର 5 ବର୍ଷ ଦାନ୍ତ କିଛି ଅସୁବିଧା ନ ହଉ। ତ ଆମେ ଡକ୍ଟରକୁ କନସଲ୍ଟ କଲେ ଆମେ ଡାଇଗ୍ନୋସିସ୍ ଜାଣିପାରିବା ଦାନ୍ତର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ଆଉ କେଉଁ ଜିନିଷଟା ଆପଣଙ୍କ ପାଇଁ ବେଷ୍ଟ, ସେଟା ଡକ୍ଟର ହିଁ ଜଣେ କହିପାରିବେ। ଆପଣ କିଛି ବି ଘରେ ଦେଶୀ ଚିକିତ୍ସା କଲେ ସେଟା ଆଜି ପାଇଁ ପେନ୍ଟା ତ ବନ୍ଦ ହେଇଯିବ, କିନ୍ତୁ ପୁଣି ଥରେ କେବେ ନା କେବେ ଆସିବ ଆପଣଙ୍କ ସେଇ ଜିନିଷଟା ହଇରାଣ କରିବା ପାଇଁ। ଆମେ କଜ୍ ଯେଉଁ ଜିନିଷ ପାଇଁ ଦାନ୍ତଟା ପେନ୍ ହେଉଛି ସେଇଟାକୁ ଆମେ ହଟେଇଲେନି, ମାନେ ଆମେ ମେଡ଼ିସିନ ଯେମିତି ଖାଉଛୁ ପେନ୍ ଆଜି କମିଯାଉଛି, 5 ଦିନ ପରେ ପୁଣି ଥରେ ପେନ୍ ହେଉଛି, ଏକ୍ଜାକ୍ଟ ସେମ୍ ଜିନିଷ। ସେଥିପାଇଁ ଆପଣ ଟ୍ରିଟମେଣ୍ଟ ଫିଲିଂ ହଉ କି ରୁଟ୍ କେନାଲ ହଉ ଆପଣ କରିବା ପାଇଁ ପଡ଼ିବ sir।
Thank you so much. ତ ଆପଣ ଚାହିଁଲେ ଆମର ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରି ଡକ୍ଟରଙ୍କ ପରାମର୍ଶ ନେଇପାରିବେ ଯଦି ଦାନ୍ତର କୌଣସି ସମସ୍ୟା ରହିଛି। ତେବେ ସମୟ ହେଇଛି ଏବେ ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଦନ୍ତ ରୋଗ ବିଶେଷଜ୍ଞ ଡକ୍ଟର ଅସ୍ମି ଆର୍ଯ୍ୟ ପ୍ରକାଶ। ତ ସାର୍, କ'ଣ କହିବେ, ଆମେ କଥା ହେଉଥିଲେ ପ୍ରୋସିଜିଓର ବିଷୟରେ, ଆରସିଟିର ଯେଉଁ କ୍ୟାପିଂ ବିଷୟରେ। ତ ଫିଲିଂ ପରେ ଯେଉଁ କ୍ୟାପିଂ କରାଯାଏ, ସେଇଟାର କ'ଣ ଥାଏ? ବହୁତ ଲୋକ ଇଭିନ୍ ଭୁଲି ଯାଆନ୍ତି, ରୁଟ୍ କେନାଲ ଟ୍ରିଟମେଣ୍ଟ କଲା ପରେ 2 ବର୍ଷ ପଳେଇଯାଏ, ଭୁଲି ଯାଆନ୍ତି। ତ କ୍ୟାପିଂ ବିଷୟରେ କ'ଣ କହିବେ? କ୍ୟାପିଂ କେତେ ଜରୁରୀ ଆଉ ତାର କ'ଣ ସବୁ ଭେରାଇଟି ରହିଛି, କେତେ କଷ୍ଟ ରହିଛି?
ଆଜ୍ଞା, ଜଣେ ପେସେଣ୍ଟ ଯେବେ କ୍ଲିନିକକୁ ଡକ୍ଟର ପାଖକୁ ଆସୁଛନ୍ତି କି ଡକ୍ଟରଙ୍କୁ କନସଲ୍ଟ କରୁଛନ୍ତି, ତାଙ୍କ ମେନ୍ ସମସ୍ୟା ଥାଏ ତାର ଦାନ୍ତ ପେନ୍ ହେଉଛି। ତ ଆମେ ରୁଟ୍ କେନାଲ କରିଦେଲା ପରେ ଦାନ୍ତର ପେନ୍ ସମସ୍ୟାଟା ତ ବିଲକୁଲ ପଳାଏ, କିନ୍ତୁ ତାପରେ ବି ଆମ କ୍ୟାପ୍ ବସାଇବା ପାଇଁ ପଡ଼େ। ଆମେ ୟୁଜୁଆଲି ଲୋକମାନେ ଭାବନ୍ତି ଆମର ପେନ୍ ତ କମିଗଲା, ଆମ ଦାନ୍ତ ଏବେ ଠିକ୍ ଅଛି, ଆମେ ଡକ୍ଟରଙ୍କ ପାଖକୁ ନଗଲେ ବି ଚଳିବ। ବେଳେବେଳେ ବହୁତ ଜଣ ଡରନ୍ତି ବି, କିନ୍ତୁ ଡରିବାର କିଛି ଆବଶ୍ୟକ। ଯେବେ ଦାନ୍ତ ଆପଣଙ୍କ ରୁଟ୍ କେନାଲ ହେଇଯାଉଛି, ଦାନ୍ତର ପେନ୍ ବିଲକୁଲ ହେବନି। ଆପଣଙ୍କ ଦାନ୍ତର ନର୍ଭଟା ଡେଡ୍ ହେଇଗଲା, ଆପଣ ଦାନ୍ତରେ କିଛି ଖାଇଲେ ବାଜିଲେ କିଛି ଆଉ କାଟିବନି। କିନ୍ତୁ ଆମ କ୍ୟାପ୍ଟା ବସାଇବା ଦରକାର। କ୍ୟାପ୍ଟା ବସାଇଲେ ଆମ ଦାନ୍ତ ଉପରେ କିଛି ବି ହାର୍ଡ଼ ଜିନିଷ ଚୋବେଇକି ଖାଇପାରିବା, ଦାନ୍ତଟା ଷ୍ଟ୍ରକ୍ଚରଟା ଭଲ ରହିବ। ସେଥିପାଇଁ ଆମର ଦୁଇ ତିନି ପ୍ରକାର କ୍ୟାପ୍ ରହୁଛି। ଆଗରୁ ମେଟାଲ କ୍ୟାପ୍ ହେଉଥିଲା, ମେଟାଲ ମାନେ ପୁରା ମେଟାଲିକ୍ ଦେଖାହେଉଥିଲା, ତ ସେ କ୍ୟାପ୍ଟା ଗୋଟେ ଅଛି। ଆଉ ଗୋଟେ ମେଟାଲ ସେରାମିକ୍ ଅଛି, ମେଟାଲ ଉପରେ ସେରାମିକ୍ର କୋଟିଂ ରହୁଛି, ତ ବାହାରୁ ଧଳା ଦେଖାଯାଏ କିନ୍ତୁ ଭିତରେ ତାର ମେଟାଲ ଥାଏ। ଆଉ ଗୋଟେ ବିନା ମେଟାଲ ବାଲା ସେରାମିକ୍ ପୁରା କ୍ୟାପ୍, ଜିର୍କୋନିୟମ୍ ଯେଉଁଟା କୁହାହେଉଛି, ସେଟା ଭଲ କ୍ୟାପ୍ ସେଟା ରହୁଛି, ସେଟା ପୁରା ହ୍ୱାଇଟ୍ ରହୁଛି। ଯେତେ ବର୍ଷ ଗଲେ ବି ଆପଣ କଲର୍ ଚେଞ୍ଜ ହେବନି, ବହୁତ ତାର ଷ୍ଟ୍ରେନ୍ଥ ଲେଭେଲ୍ ବହୁତ ଭଲ। ଆପଣ ଇନ୍ କେସ୍ ଫ୍ୟୁଚରରେ କିଛି ଅସୁବିଧା ହେଉଛି, CT scan, MRI scan କରୁଛନ୍ତି, ସେଥିରେ ବି ସେ କ୍ୟାପ୍ର କିଛି ଅସୁବିଧା ନାହିଁ, ଆପଣଙ୍କ ଇମେଜରେ କିଛି ଅସୁବିଧା ହେବ Solution.
It's a permanent cap? ଯୋଉଟା କ୍ୟାପ୍ ଯୋଉଟା ଲଗା ହେଉଛି, ଏଟା ପରମାନେଣ୍ଟ, ସବୁଦିନ ପାଇଁ ରହିବ?
ଆଜ୍ଞା, ରହିବ ପରମାନେଣ୍ଟ କ୍ୟାପ୍। ସେଥିରେ ଆପଣ କିଛି ବି ଚୋବେଇ ପାରିବେ ତଳେ, ମାନେ ବହୁତ ହାର୍ଡ଼, ଯେତେ ହାର୍ଡ଼ ଟୁ ହାର୍ଡ଼ ଚୋବେଇଲେ ବି କ୍ୟାପ୍ କେବେ ମଝିରୁ ଭାଙ୍ଗେନି।
ହଁ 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 ଭାଙ୍ଗେନି।
ବହୁତ ଷ୍ଟ୍ରେନ୍ଥ ତାର ଲେଭେଲ୍ ବହୁତ ଭଲ, ହାଇ ପ୍ରେସର ମେସିନ୍।
ହଁ, ତ ଚାରିଟା ପ୍ରକାର କ୍ୟାପ୍ କହୁଛନ୍ତି ଆପଣ ରହିଛି।
ଆଜ୍ଞା, ଏବେ ଡିଜିଟାଲ ସ୍କାନିଂ ବି ହେଉଛି, ମାନେ ଆପଣ 3D scanning ହେଲେ ଆପଣ କ୍ୟାପ୍ଟା ବି ଆହୁରି ଭଲ ଫିଟିଂ, ଇମେଜିଂ ଭଲ ଆସୁଛି।
ହୁଁ ହୁଁ କରାଯାଉଛି।
ଆଜ୍ଞା, ତ ତାର
ଓକେ, ଚାରିଟା ପ୍ରକାର କ୍ୟାପ୍ର ଯୋଉଟା ପେସେଣ୍ଟ ଚୁଜ୍ କରିବ, ତ ସେଇଟା ସେ ଲଗେଇ ପାରିବେ।
ଚୁଜ୍ କରିପାରିବେ ସେଇ କ୍ୟାପ୍ଟା। ଆଜ୍ଞା।
ତ ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ, କ'ଣ ସମସ୍ୟା ରହିଛି?
ହ୍ୟାଲୋ। ଆଜ୍ଞା, ମୁଁ କ'ଣ ହେଉଛି, ଦାନ୍ତରେ ଯେମିତି ମଇଳା ହେଲେ ସଫା କରୁଛୁ, କିନ୍ତୁ ସେ ଯଦି ଆମେ ଏବେ ସଫା କଲୁ, ତାର ପିରିୟଡ଼ କେତେ ଅଛି? ଧର ମାସେ କି 2 ମାସ, କେତେ ଦିନ ପରେ ପୁଣି ଦାନ୍ତ ସଫା କରିବା ନିହାତି ଦରକାର?
ଆଗରୁ ବି କହିଥିଲେ ସାର୍, ପ୍ରତି ବର୍ଷ ସ୍କେଲିଂ କରିବା ଦରକାର। ଆଉ କ'ଣ କହିବେ?
ଆଜ୍ଞା, ଆପଣ ସାର୍ ଯଦି ହ୍ୟାବିଟ୍ କିଛି ଅଛି, ଆପଣ ପାନ ଖାଉଛନ୍ତି କି ତମ୍ବାକୁ କିଛି ଖାଉଛନ୍ତି ସବଷ୍ଟାନ୍ସ, ଜଲ୍ଦି ଆପଣଙ୍କ ଦାନ୍ତ ଷ୍ଟେନ୍ ହେଇଯିବ ସାର୍। ଆପଣ ସ୍ମୋକିଂ କରୁଛନ୍ତି କି ଚା କଫି ବେଶୀ ପିଉଛନ୍ତି, କିଛି ବି ଆପଣଙ୍କର ଅଭ୍ୟାସ ରହୁଛି, ତ ଦାନ୍ତରେ ସେ ଜଲ୍ଦି ଷ୍ଟେନ୍, ନର୍ମାଲ ଲୋକ ଅପେକ୍ଷା ଆପଣଙ୍କ ଜଲ୍ଦି ଦାନ୍ତ କଳା ପଡ଼ିଯିବ କି ଦାନ୍ତ ନାଲି ଦେଖାଯିବ। ଏଗୁଡ଼ା ସବୁ ଅଭ୍ୟାସ ଯୋଗୁଁ ସେଇଟା ହୁଏ। ଦାନ୍ତଟା ପୁରା ସଫା ହେଇପାରେନି, ଆମର ମାଢ଼ି ବି ଖାଇଯାଏ। ପାନରେ ଯଦି ଚୂନ ରହୁଛି, ଆମର ମାଢ଼ି ସମସ୍ୟା ବି ଦେଖାଯାଏ, ମାଢ଼ି ତଳକୁ ଖସିଯାଏ, ତ ଦାନ୍ତ ଲୁଜ୍ ହେଇକି ହଲିଆ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଆପଣ ଏଭ୍ରି 6 ମନ୍ଥକୁ ଥରେ ବି କରିପାରିବେ। ଯଦି କିଛି ଅଭ୍ୟାସ ନାହିଁ, ଆପଣ ଇୟରଲି ଥରେ କଲେ ବି ଚଳିବ। ଦାନ୍ତ ୟେଲୋ ପଡ଼ିଗଲେ ଆପଣ କ୍ଲିନ୍ କରିଦେଇ ପାରିବେ।
ଗୋଟେ ଭଲ କଥା ବି କହିଥିଲେ ଯେ କି ସ୍କେଲିଂ କଲେ ଦାନ୍ତ ଘୋରି ହୁଏନି,
ଆଜ୍ଞା।
ହଁ,
ବରଂ ଦାନ୍ତ ହେଲ୍ଦି ରୁହେ।
ଆଜ୍ଞା।
ହେଲ୍ଦି ରୁହେ, ଆପଣ ମାଢ଼ି ସଫା ରହିବ, ବ୍ଲଡ଼ ବାହାରିବନି, ଦାନ୍ତ ପରିଷ୍କାର ଦେଖାଯିବ, ଆପଣ ପାଟି ସ୍ମେଲ୍ ହେବନି।
ଆଜ୍ଞା।
କ୍ଲିନିଂ କରିବାର ବହୁତ ଫାଇଦା ଥାଏ। ତ ଆପଣ ଦାନ୍ତ ଏଥିରେ ଭଲ ହାଇଜିନ୍ ଆପଣ ମେଣ୍ଟେନ୍ ହେଇକି ରହିବ କ୍ଲିନିଂ କଲେ।
ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି କି?
ଆଜ୍ଞା, thank you.
Thank you so much. ତ ଆମେ ସାର୍ କ୍ୟାପିଂ ବିଷୟରେ କଥା ହେଉଥିଲେ। କ୍ୟାପିଂ କହିଲେ ଚାରି ପ୍ରକାର କ୍ୟାପିଂ ଅଛି, ଯୋଉଟା ପେସେଣ୍ଟ ଚୁଜ୍ କରିପାରିବେ।
ଆଜ୍ଞା,
କେତେ କଷ୍ଟ ଥାଏ, ସମସ୍ତେ ଆଫୋର୍ଡ କରିପାରିବେ କି?
କଷ୍ଟ ଆମର ଆଜ୍ଞା, କ୍ୟାପ୍ ମ୍ୟାମ୍ 2000 1500ରୁ ଷ୍ଟାର୍ଟ ହେଇଯାଉଛି। ନର୍ମାଲ ମେଟାଲ ବାଲା କ୍ୟାପ୍ ଯେଉଁଟା ରହୁଛି, ରେଞ୍ଜ ବଢ଼ି ବଢ଼ି ଆପଣ ଯେଉଁ ନର୍ମାଲ ମେଟାଲ ସେରାମିକ୍ ରହୁଛି 3500, 4000 ଏମିତି ରେଞ୍ଜରେ ରହୁଛି।
ଓକେ, ହଁ, ସବୁଠୁ ବେଟର ୱାନ୍ ତା ନାଁ କ'ଣ?
ଜିର୍କୋନିୟମ୍ କ୍ୟାପ୍ ଯେଉଁଟା କହିଲି, ସେରାମିକ୍ କ୍ୟାପ୍, ସେଇଟା ଷ୍ଟାର୍ଟିଂ 6000 7000 ଷ୍ଟାର୍ଟ ହେଇଯାଉଛି। ଭଲର କ୍ୟାପ୍ଟା ଆହୁରି 10,000, 12,000, 15,000 ଏମିତି ତାର ସବୁ କ୍ୟାପ୍ର ରେଞ୍ଜ ରହୁଛି। ମାନେ ଆପଣଙ୍କ 5 years, 10, 15 years warranty ବି ରହୁଛି କ୍ୟାପ୍ରେ। କିଛି ବି ଭାଙ୍ଗିଗଲା, ଅସୁବିଧା ହେଲା, ଆପଣ ଫ୍ରିରେ ରିପ୍ଲେସମେଣ୍ଟ ବି କରିଦେଇ ଯାଇପାରିବେ। ତ ଜିର୍କୋନିୟମଟା ୟୁଜୁଆଲି ଭଲ କ୍ୟାପ୍, ଆପଣ କଲର୍ ଭଲ ଆସିବ, ତାର ପାଖ ଅନୁସାରେ ମ୍ୟାଚିଂ ଭଲ ହୁଏ। ଯେତେ ବର୍ଷ, 5 ବର୍ଷ ୟୁଜ୍ କଲେ ବି ସେଇ କଲର୍ ରହିବ।
ଆଜିକାଲି ଏମିତି ଜଣାଯାଉଛି ଯେ ଫ୍ୟାସନ୍ ଟ୍ରେଣ୍ଡରେ ଯେଉଁମାନଙ୍କର ସେଲିବ୍ରିଟି ମାନେ ହୁଅନ୍ତୁ, ଯେଉଁମାନଙ୍କର ଦାନ୍ତ ଟିକେ ଖରାପ ଅଛି, ସେମାନେ ବି ଜିର୍କୋନିଆ ୟୁଜ୍ କରୁଛନ୍ତି।
ଆଜ୍ଞା, କରୁଛନ୍ତି। ଆଜ୍ଞା,
ମାନେ ସେଇଟା କ'ଣ ଦାନ୍ତ ଉପରେ କ୍ୟାପିଂ କରିଦେଉଛନ୍ତି?
ଦାନ୍ତ ଉପରେ କ୍ୟାପିଂ, ଆମର କିଛି ଅସୁବିଧା ନାହିଁ, ଆମ ଦାନ୍ତ ପେନ୍ ହେଉନି, ଆମ ଦାନ୍ତରେ ଟିକେ ଗ୍ୟାପ୍ ଅଛି କି କରିହେବ।
ଓକେ, ଏମିତି ଖୁସିରେ ବି କରିହେବ?
ଆପଣ ଦାନ୍ତ ସାମ୍ନା ପଟେ ଟିକେ ଗ୍ୟାପ୍ ଲାଗୁଛି କି ଛୋଟ ଲାଗୁଛି କି ବଡ଼, ଆମେ ତାକୁ ଆଡ଼ଜଷ୍ଟ କରିପାରିବା କ୍ୟାପ୍ରେ। ତ କ୍ୟାପ୍ କଲେ ଆପଣ ସାମାନ୍ୟ ଗ୍ୟାପ୍ ଥିବ, ଆପଣ ସେ କ୍ୟାପ୍ରେ ବି ବନ୍ଦ ହେଇଯିବ, ଆପଣ ସୁନ୍ଦର ଦେଖାଯିବ ଦାନ୍ତ, କସ୍ମେଟିକାଲି ସେଇଟା ଭଲ ଲାଗିବ। ମାନେ ଆପଣ ଦାନ୍ତର କିଛି ସମସ୍ୟା ନାହିଁ, ଆପଣ କସ୍ମେଟିକ୍ ୱାଇଜ୍ ସେ ଟ୍ରିଟମେଣ୍ଟଟା କରୁଛନ୍ତି। ଆପଣ ଜିର୍କୋନିୟମ୍ କ୍ୟାପ୍ ଲଗେଇଲେ ସୁନ୍ଦର ଦେଖାଯିବ, ଲଙ୍ଗ ଟର୍ମ ପାଇଁ ରହିଲା ଦାନ୍ତ।
ତ ବଢ଼ିଆ କଥା ସାର୍ କହିଲେ ଯେ କି କସ୍ମେଟିକ୍ ୟୁଜ୍ରେ ବି ଜିର୍କୋନିଆ ୟୁଜ୍ ହେଉଛି, ଯେଉଁଟାକି କ୍ୟାପିଂ ଦାନ୍ତକୁ ସୁନ୍ଦର ଦେଖାଯିବା ପାଇଁ।
କ୍ୟାପିଂ। ଆଜ୍ଞା।
ତ ଆପଣ ଯଦି ଦାନ୍ତକୁ ଗୋଟେ କନଜର୍ଭ କରିବାକୁ ଚାହୁଁଛନ୍ତି, ବଟ୍ ସେଇଟା ଆମେ କରିବା ନିହାତି ଜରୁରୀ।
ଆଜ୍ଞା,
ତ ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କିଏ କୋଉଠୁ କହୁଥିଲେ, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା, ମୁଁ ନଖରାରୁ କହୁଥିଲି।
ହଁ,
ମୋର ସାର୍ଙ୍କ ପାଇଁକି କ୍ୱେଶ୍ଚିନ୍ ଏଇଆ ଥିଲା କି ଯଦି ମୋର କ୍ୟାଭିଟି ଭିଜିବଲ୍ ଅଛି କିନ୍ତୁ ତାର କିଛି ପେନ୍ ହେଉନି, ତ ତା ପାଇଁ କି RCT କରିବା ନେସେସରି କି ଆଉ କିଛି ତାର ଟ୍ରିଟମେଣ୍ଟ ଅଛି?
ମାନେ ପେନଲେସ୍ ରହିଛି।
ଆଜ୍ଞା, ଆପଣ ମ୍ୟାମ୍ କ୍ୟାଭିଟି ହେଇଛି ମାନେ ଫାର୍ଷ୍ଟ ତ ସେଇଟା ଫିଲିଂ କରାହେବ।
ଆଜ୍ଞା।
ଆପଣ କ୍ୟାଭିଟିଟା ସେଇ ଜାଗାରେ ଯଦି ଛାଡ଼ି ଦେଉଛନ୍ତି, ସପୋଜ ଆପଣ ଡକ୍ଟର ଦେଖାଉନାହାନ୍ତି, ଘରେ ରହୁଛନ୍ତି, କ୍ୟାଭିଟି ହେଇଛି ଆପଣ ଜାଣିଛନ୍ତି କିନ୍ତୁ ଯାଉନାହାନ୍ତି, ତା ମାନେ ସେ କ୍ୟାଭିଟିଟା ଧୀରେ ଧୀରେ ବଢ଼ି ବଢ଼ି ଯିବ। ଆପଣ ଭାବିବେନି କ୍ୟାଭିଟିଟା ଅଟୋମେଟିକ୍ ପୁଣି ଥରେ ଠିକ୍ ହେଇଯାନ୍ତା, ସେମିତି କେବେ ବି ଦାନ୍ତ ହୁଏନି।
କମିଯିବ।
ଦାନ୍ତ ରିଭର୍ସେବଲ୍ ପ୍ରୋସିଜର ନୁହେଁ। ଦାନ୍ତଟା କ୍ୟାଭିଟିଟା ଆସ୍ତେ ଆସ୍ତେ ବଡ଼ ହେଇ ହେଇଯିବ। ତ ପ୍ରୋବ୍ଲେମ୍ କ'ଣ ହେବ, ଏବେ ଯେଉଁଟା ଛୋଟ କ୍ୟାଭିଟି ଅଛି ଆଉ ବର୍ଷେ ପରେ ସେଇଟା ବଡ଼ ହେଇଯିବ। ତ ବଡ଼ ହେଇଗଲେ କ'ଣ କି ଦାନ୍ତର ପଲ୍ପ ଚାମ୍ବର, ଯେଉଁ ଦାନ୍ତର ନର୍ଭ ଯେଉଁଠି ଥାଏ, ସେ ପାଖାପାଖି ପହଞ୍ଚିଗଲେ ନା ଆପଣଙ୍କୁ ପେନ୍ ହେବା ଷ୍ଟାର୍ଟ ହେଇଯିବ। ତ ଏବେ ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣ ଯେତେ ଜଲ୍ଦି ଡକ୍ଟରଙ୍କ ପାଖରେ ଥରେ ଗୋଟେ ଫିଲିଂ କରିଦେବେ। ଫିଲିଂ କଲେ ଦାନ୍ତଟା କ୍ୟାଭିଟିଟା ସେଇଟା ଖାଦ୍ୟ ପଦାର୍ଥ ଜମିବନି। ତ ଖାଦ୍ୟ ନ ଜମିଲେ କ୍ୟାଭିଟିଟା ଆଉ ବଡ଼ ହେଇପାରିବନି। ତ ଏବେ କ'ଣ କି କିଛି କିଛି ଖାଦ୍ୟ ପଦାର୍ଥ ତା ଭିତରେ ରହିଯାଉଛି, ଆପଣ କ୍ୟାଭିଟି ଭିତରେ ସଫା ହେଇପାରେନି ବ୍ରସ୍ରେ, କିଛି ଫୁଡ୍ ପାର୍ଟିକଲ୍ ତା ଭିତରେ ରହିଯାଏ। ହେଲେ କ'ଣ କି ଆମର କ୍ୟାଭିଟିଟା ଆସ୍ତେ ଆସ୍ତେ ଗ୍ରୋ କରେ, ବଢ଼େ। ସେମିତି ହେଲେ ବଡ଼ ହେଇଗଲେ ଦାନ୍ତଟା ବେଶୀ ପାର୍ଟ ଗୋଟେ ନଷ୍ଟ ହେଇଯିବ। ସେଥିପାଇଁ ଆଜ୍ ଅର୍ଲି ଆଜ୍ ପସିବଲ୍ ଆପଣ ଡକ୍ଟର କନସଲ୍ଟ ଥରେ କରନ୍ତୁ ଆଉ ସେଇଟା ଫିଲିଂ କରିଦେଲେ ଭଲ।
Thank you so much. ତ ଆମେ କଥା ହେଲେ ଆଜି ରୁଟ୍ କେନାଲ ପ୍ରୋସିଜର ବିଷୟରେ। ଏବେ ସାର୍, ପିଲାମାନଙ୍କ ବିଷୟରେ କ'ଣ କହିବେ, ଯେଉଁ କି ପିଲାମାନେ ବହୁତ ଚକୋଲେଟ୍ସ ଖାଉଛନ୍ତି ଆଉ ତାଙ୍କର ବି କ୍ୟାଭିଟି ହେଉଛି, ସେମାନେ ରୁଟ୍ କେନାଲ ଟ୍ରିଟମେଣ୍ଟ କରିବା ଜରୁରୀ କି?
ଆଜ୍ଞା। ଆଜ୍ଞା, ପିଲାମାନଙ୍କୁ ମ୍ୟାମ୍ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଗାଇଡାନ୍ସ ବି ବହୁତ ଆମ ଦରକାର। ଛୋଟ ପିଲାମାନେ ଠିକ୍ସେ ବ୍ରସ୍ କରନ୍ତି, ୟୁଜୁଆଲି ସେମାନେ ପାଟିରେ ବ୍ରସ୍ ନେଇକି ଖାଲି ଗାର୍ଗଲିଂ କରି ଫୋପାଡ଼ି ଦିଅନ୍ତି, କିନ୍ତୁ ସବୁ ଟିଥ୍ ତାଙ୍କର ଛୋଟ ଛୋଟ ପିଲାଙ୍କ 20ଟା ଦାନ୍ତ ଥାଏ, ମିଲ୍କ ଟୁଥ୍ ଯେଉଁଟା କୁହାଯାଏ। ତ ମିଲ୍କ ଟୁଥ୍ରୁ ବି କ୍ୟାଭିଟି ହେଲେ ତାଙ୍କର ବି ଦାନ୍ତ ପେନ୍ ହେବା ଷ୍ଟାର୍ଟ ହେଇଯାଏ। ତ ଛୋଟ ଛୁଆଙ୍କର ବି RCT କରିବା ପାଇଁ ଦରକାର ପଡ଼େ। କିନ୍ତୁ ପ୍ରୋବ୍ଲେମ୍ କି ଛୋଟ ଛୁଆ କୋଅପରେଟ୍ କରିବା କଷ୍ଟ, ସେମାନେ ଆଁ କରି ଦେଖେଇବେନି କି ବଧିରା ଆନେସ୍ଥେସିଆ ଦେଖିଲେ ଡରିବେ ସେମାନେ। ସେଥିପାଇଁ ପ୍ୟାରେଣ୍ଟସ୍କୁ ବି ଏଇ ଜିନିଷ ସଜାଗ ହେବାକୁ ପଡ଼ିବ କି ଆପଣ ପିଲାର ଯଦି କିଛି କ୍ୟାଭିଟି ହେଉଛି, ଅର୍ଲି ଷ୍ଟେଜ୍ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଆପଣ ଥରେ ତାକୁ ଫିଲିଂ କରିଦିଅନ୍ତୁ, କି ଯଦି ପେନ୍ ହେଉଛି ତାକୁ RCT କରାହେବ। ବେଳେବେଳେ ମାଢ଼ି ଫୁଲିଯାଏ ଛୋଟ ପିଲାଙ୍କର ଦାନ୍ତ ପୋକ ଖାଇଲେ, ତ ସେମାନେ ବି 2 ଟାଇମ୍ସ ବ୍ରସ୍ ନିହାତି ଦରକାର। ଛୋଟ ପିଲା ବି 2 ଥର ବ୍ରସ୍ କରିବା, ଫ୍ଲୋରାଇଡ୍ ପେଷ୍ଟ ୟୁଜ୍ କରିବେ। କିଡ୍ସଙ୍କର ଅଲଗା ପେଷ୍ଟ ରହୁଛି, କିଡୋଡେଣ୍ଟ ହେଲା କି ଆପଣ ଅନ୍ୟ କମ୍ପାନୀର ଛୋଟ ପିଲାଙ୍କ ପେଷ୍ଟ ରହୁଛି। ତ ଛୋଟ ପିଲା ଅପ୍ ଟୁ 10 ଇୟର୍ସ ଯାଏଁ ସେଇ ପେଷ୍ଟ ୟୁଜ୍ କରିବେ, କିଡ୍ସଙ୍କ ପେଷ୍ଟ ୟୁଜ୍ କରିବେ, 2 ଥର ବ୍ରସ୍ କରିବେ, ବେଶୀ ଆଇସ୍କ୍ରିମ୍ ମିଠା ଜିନିଷ ଖାଇବେନି। ଚକୋଲେଟ୍ ଆଇସ୍କ୍ରିମ୍ ଆପଣ କିଛି ପାର୍ଟି ଫଙ୍କସନ୍, ଛୁଆଙ୍କର ବର୍ଥଡେ ପାର୍ଟି ହେଲା, ସେଥିରେ ଚେଷ୍ଟା କରିବେ ତାଙ୍କୁ କମ୍ ଖାଇବା ପାଇଁ ଦେବା ପାଇଁ। ତ ସେଇଟା ପ୍ୟାରେଣ୍ଟସ୍ଙ୍କର ବି ବହୁତ ବଡ଼ ଭୂମିକା ରହୁଛି ଛୁଆଙ୍କର କ୍ୟାଭିଟିରେ ମ୍ୟାନେଜମେଣ୍ଟ କରିବା ପାଇଁ।
ତ ଆପଣ କହୁଛନ୍ତି ଯେ ପ୍ରତିଥର ଖାଇବା ପରେ କୁଳି କରିବା ନିହାତି ଦରକାର, ଆଉ ଛୋଟ ପିଲାମାନେ ଯେଉଁ ସୁଗାରୀ ଫୁଡ଼୍ସ ଖାଉଛନ୍ତି ସେଥିପ୍ରତି ହଁ, କଣ୍ଟ୍ରୋଲ କରିବା ଦରକାର ଆଉ ଠିକ୍ସେ ଦାନ୍ତର କେୟାର ନେବା ଦରକାର।
ନିହାତି ଦରକାର, କଣ୍ଟ୍ରୋଲ କରିବା ଦରକାର। ଆଜ୍ଞା।
ତ ଆମେ ସାର୍ କଥା ହେବା ଯେ କି ଯେଉଁ ରୁଟ୍ କେନାଲ ଟ୍ରିଟମେଣ୍ଟ ବେଳେ ଯଦି କ୍ୟାନେଲ ସବୁଯାକ ସଫା ନ ହେଇଥାଏ ଠିକ୍ସେ, ପୁଣି ଆଉ ଥରେ ତାର ସମସ୍ୟା ଦେଖାଯାଏ କି?
ଆଜ୍ଞା, ସେଇଟା ଦାନ୍ତର ଆମର ଯେତେଟା କ୍ୟାନାଲ, ସପୋଜ ଗୋଟେ ଦାନ୍ତର 3ଟା କ୍ୟାନାଲ୍ସ ଅଛି, ମୁଁ 2ଟା କ୍ୟାନାଲ ସଫା କରେ ହେଲେ ଆଉ ଗୋଟେ କ୍ୟାନାଲ ଠିକ୍ସେ କ୍ଲିନ୍ ହେଇନି, ତ ସେଇ ପଏଣ୍ଟ କ'ଣ କିଛି ନର୍ଭ ଆକ୍ଟିଭ ରହିଯାଏ, ରହିଯାଆନ୍ତି।
ବ୍ୟାକ୍ଟେରିଆ ବି ରହିଯିବ।
ସେଇଟା କ'ଣ କି ଫ୍ୟୁଚରରେ ପ୍ରୋବ୍ଲେମ୍ କରେ, down the line 1 year 2 year ପରେ ପୁଣି ଥରେ ସେଇଠି ପେନ୍ ହେବା ଷ୍ଟାର୍ଟ ହେବ। ତ ପୁରା ଦାନ୍ତର ନର୍ଭର ଏଣ୍ଡିଂ ଯାଏଁ, ପୁରା ରୁଟ୍ ଯେଉଁ ଯାଏଁ ଅଛି ସେଇ ଯାଏଁ ସଫା କରିବାଟା ଦରକାର। ତାକୁ ପ୍ରପରଲି ଫିଲିଂ ହେବା ଦରକାର, ଭିତର ଫିଲିଂ ବାହାର ଫିଲିଂ ସବୁ ଠିକ୍ସେ ହେଇକି କ୍ୟାପ୍ ଯଦି ବସା ହେଇଥିବ ଦାନ୍ତ ଆରାମସେ ଆପଣଙ୍କର ରହିବ, ସବୁ ଖାଇବା ପିଇବା କରିପାରିବେ। ଯଦି ଠିକ୍ସେ ହେଇନଥିବ ଆମର ରି RCT ଦରକାର ପଡ଼େ। ଦାନ୍ତର ପୁଣି ଥରେ ଯଦି ପେନ୍ ହେଉଛି ଆପଣଙ୍କୁ ସେ ପୁରୁଣା ଓଲ୍ଡ ଫିଲିଂ ବାହାର କରି ଆଉ ଥରେ ସଫା କରିକି ପୁଣି ଥରେ ଫିଲିଂ କଲେ ବି ଦାନ୍ତ ଆପଣଙ୍କର ସେଭ୍ ହେଇଯିବ, ଆପଣ ଦାନ୍ତଟା ବଞ୍ଚେଇକି ରଖିପାରିବେ।
ତ ଜଣେ ଭଲ ଡକ୍ଟରଙ୍କ ସହିତ ଯଦି RCT କରୁଛନ୍ତି, ଭଲ ଡକ୍ଟରଙ୍କ ପାଖରେ RCT କରିବା ନିହାତି ଜରୁରୀ, ନହେଲେ ପୁଣି ଆଉ ଥରେ ରି RCT ହେବାର ଚାନ୍ସେସ୍ ରହିଛି।
କରିବା ଆଜ୍ଞା ଆଜ୍ଞା, ପ୍ରୋବ୍ଲେମ୍ ଦେଖେଇବ। ଆଜ୍ଞା ଆଜ୍ଞା
ତ ଠିକ୍ ଅଛି ସାର୍, ଏବେ ଆମେ କଥା ହେବା ଯେ କି ଯେଉଁ ସିଟିଂ ଡିସାଇଡ଼୍ କରାଯାଏ ଯେ କି RCT ବେଳେ, ତ ସେଇଟା କ'ଣ ପେସେଣ୍ଟଙ୍କର କଣ୍ଡିସନ୍ ଅନୁସାରେ?
ଆଜ୍ଞା ଆଜ୍ଞା, ପେସେଣ୍ଟଙ୍କ ଦାନ୍ତର କଣ୍ଡିସନ କ'ଣ ଅଛି, ଏବେ ପେସେଣ୍ଟ କେଉଁ କଣ୍ଡିସନରେ ଆସିଛନ୍ତି।
ଓକେ,
ସପୋଜ ବେଳେବେଳେ ପେସେଣ୍ଟ ଦାନ୍ତ ହଟ୍ ଟୁଥ୍ ବୋଲି ଗୋଟେ କୁହାଯାଏ, ଦାନ୍ତଟା ପୁରା ଏତେ ଜୋରରେ ପେନ୍ ଥାଏ କି ଆମେ ବଧିରା ଦେଲେ ବି ସେଟା ଠିକ୍ ଟାଇମ୍ରେ କାମ କରେନି। ସେତେବେଳେ ଆମେ କିଛି ଦିନ ମେଡ଼ିସିନ ଖାଇକି ପେସେଣ୍ଟକୁ ଦାନ୍ତର ପେନ୍ଟା କଣ୍ଟ୍ରୋଲ କରିକି ଆସିବା ପାଇଁ କହୁ। ପେନ୍ କଣ୍ଟ୍ରୋଲ ହେଲା ପରେ ଆମେ ରୁଟ୍ କେନାଲ ପ୍ରୋସିଜର ଷ୍ଟାର୍ଟ କରୁ। ସପୋଜ ପେସେଣ୍ଟ ଠିକ୍ ଅଛନ୍ତି, ଅଳ୍ପ ମାଇଲ୍ଡ ପେନ୍ ଅଛି, କିଛି ଇନଫେକ୍ସନ୍ ହେଇନି, ତ ସେଇ ଷ୍ଟେଜ୍ରେ ଆମେ ଗୋଟେ ଦିନର ବି ରୁଟ୍ କେନାଲ କମ୍ପ୍ଲିଟ୍ କରିଦେଉ। ସପୋଜ ପେସେଣ୍ଟର କିଛି ଇନଫେକ୍ସନ୍ ଅଛି, ମାଢ଼ି ଫୁଲିଛି, ମାନେ ଦାନ୍ତ ମାଢ଼ି ପାଖରେ ପସ୍ ହେଇଯାଇଛି, ସେଇଥିପାଇଁ ଆମେ କିଛି ଦିନ ସେ ମାଢ଼ିଟା ଶୁଖିବା ପାଇଁ ଛାଡ଼ୁ। ଦାନ୍ତ ରୁଟ୍ କେନାଲ କରିସାରିଲା ପରେ ପେସେଣ୍ଟଙ୍କ ଦାନ୍ତର ପୁରା ଫୁଲାଟା କମିଲା ପରେ ଆମେ ଫିଲିଂ ଦେଉ। ସେଥିପାଇଁ ଆମେ ସିଓରିଟି ହବୁ ଦାନ୍ତଟା କଣ୍ଡିସନ୍ ଠିକ୍ ଅଛି ଆମେ ଫିଲିଂ କଲାବେଳକୁ। ସପୋଜ ଇନଫେକ୍ସନ୍ ଆଉ ଟିକେ ଥିଲା, ପୁଣି ଥରେ କ୍ଲିନିଂ କରିକି ତାପରେ ଆମେ ଫିଲିଂ ଦେଉ। ସେଥିପାଇଁ ପେସେଣ୍ଟର କଣ୍ଡିସନ୍ ଦାନ୍ତର କ'ଣ ଅଛି ସେଇଟା ଦେଖିକି ଆମେ ଡିସାଇଡ଼୍ କରୁ କେତେଟା ସିଙ୍ଗଲ ସିଟିଂ କି ମଲ୍ଟିପୁଲ୍ ସିଟିଂରେ ଆପଣଙ୍କ ରୁଟ୍ କେନାଲ ଟ୍ରିଟମେଣ୍ଟ କରାଯିବ।
ତ ରୁଟ୍ କେନାଲ ଟ୍ରିଟମେଣ୍ଟ ପରେ ଜଣେ ଠିକ୍ସେ ହେଇଛି କି ନାହିଁ ସେଇଟା ଜାଣିବା ପାଇଁ ଏକ୍ସରେ କରାଯାଏ?
ଏକ୍ସରେ, ହଁ, ଏକ୍ସରେ ଆମେ ଜାଣିପାରିବା। ଏକ୍ସରେ କଲେ ଆମର ରୁଟ୍ର ପୁରା ଏଣ୍ଡ ଫିଲିଂ ଯାଏଁ ଯାଇଛି କି ନାହିଁ, ଦାନ୍ତର କଣ୍ଡିସନ ପେସେଣ୍ଟ ନିଜେ ଫିଲ୍ ବି କରିପାରିବେ। ତାଙ୍କର ଖାଇଲେ କି କିଛି ଆଗରୁ ଯେମିତି ଛୁଇଁଲେ ବେଳେ ଦାନ୍ତ ଟଚ୍ କଲେ କି ଦାବିଲେ ବି ପେନ୍ ହୁଏ। ଯଦି ରୁଟ୍ କେନାଲ ଠିକ୍ସେ ହେଇଥିବ, ସେଟା ଆବସୋଲ୍ୟୁଟଲି ପେନଲେସ୍ ରହିବ। ସେଥିରେ ହାଲକା ଜିନିଷ, ଟାଣ ଜିନିଷ ସବୁ ଖାଇପାରିବେ। ପେସେଣ୍ଟ ପୁରା ଏକଦମ ଠିକ୍ ରହିବେ, ତାଙ୍କର କିଛି ଅସୁବିଧା ହେବନି। ଏକ୍ସରେ ଆମେ ଦେଖିଲେ ଆମେ ଜାଣିପାରିବା କି ଦାନ୍ତର ରୁଟ୍ କେନାଲ ଠିକ୍ରେ ହେଇଛି କି ରୁଟ୍ କେଉଁଠି ଖାଲି ଛାଡ଼ି ଯାଇଛି, ସେଟା ଦେଖିଲେ ଜଣାପଡ଼ିବ।
ତ ଆମେ ବହୁତ କିଛି ଜାଣିଲେ। ଏବେ ଆମେ ଜାଣିବା ନର୍ମାଲ ହାଇଜିନ୍ ବିଷୟରେ, ଯୋଉଟା କି ସମସ୍ତଙ୍କୁ ଜରୁରୀ, ସେଇଟା ଦାନ୍ତର କେମିତି କେୟାର ନେବେ।
ଆଜ୍ଞା, ଯେମିତି କହୁଥିଲି, ଆପଣ ଦିଥର ତ ବ୍ରସ୍ କରିବା ନିହାତି ସମସ୍ତଙ୍କ ପାଇଁ ଦରକାର। ବହୁତ ଜଣ ଥାଆନ୍ତି 4-5 ଥର କରନ୍ତି, କିନ୍ତୁ ସେଟା ଆବଶ୍ୟକ ନାହିଁ। ଆପଣ ଥରେ କି ଥରେ ସକାଳେ କରିବେ, ଥରେ ରାତିରେ କରିବେ, ସବୁ ସରିଲା ପରେ ଲାଷ୍ଟ କରିକି ଶୋଇପଡ଼ିବେ, ସେତିକି ଟାଇମ୍ଟା ଆପଣ ଦରକାର। ଆପଣ ultra soft brush, soft, ultra soft, ପୁରା ଛୁଇଁଲେ ପୁରା ସଫ୍ଟ ଲାଗୁଥିବ। ଆପଣ ସେଇଥିରେ ଫାଇଦା କ'ଣ ହୁଏ, ଏନାମେଲ୍ କି ଗମ୍ସ ଉପରେ ପ୍ରେସର ପକାଏନି। ଆପଣ ଟାଣ ବ୍ରସ୍ରେ ଘଷିଲେ ବହୁତ ଜଣ ଜୋରେ ଜୋରେ ଦାବିକି ଘଷନ୍ତି, ହେଲେ ଦାନ୍ତ ମାଢ଼ି ଖାଇଯାଏ, ଆପଣ ଏନାମେଲ୍ଟା ବି ସରିଯିବ, ଆପଣ ନଷ୍ଟ ହେଇଯିବ, ଆପଣ ସେନ୍ସିଟିଭ୍ ଲାଗିବ। ଆପଣ ଥଣ୍ଡା ପାଣି, ଗରମ ପାଣି କିଛି ପିଇଲେ ଆପଣ ଶିରଶିରି ଲାଗେ। ବହୁତ ଜଣ ଦାନ୍ତ ତ ଭଲ ଅଛି କିନ୍ତୁ ସେନ୍ସିଟିଭ୍ କାହିଁ ଲାଗୁଛି, ଓନ୍ଲି because of brushing. ତ ସେଇଟା ଆମ ଭଲ ବ୍ରସ୍ ୟୁଜ୍ କରିବା ଦରକାର, ଫ୍ଲୋରାଇଡ୍ ପେଷ୍ଟ ୟୁଜ୍ କରିବା ଦରକାର। ଆପଣ ହର୍ବାଲ୍ ପେଷ୍ଟ ଆଭଏଡ଼ କରନ୍ତୁ, ସବୁବେଳେ ଫ୍ଲୋରାଇଡ୍ ପେଷ୍ଟ ୟୁଜ୍ କରନ୍ତୁ। ଫ୍ଲୋରାଇଡ୍ ମାନେ ଆପଣ ଫ୍ଲୋରାଇଡ୍ ଗୋଟେ ମିନେରାଲ ସବୁବେଳେ ପେଷ୍ଟ ରହୁଛି, ଆପଣ କିଣିଲା ଯେତେବେଳେ ଫ୍ଲୋରାଇଡ୍ ଦେଖିଲେ ଆପଣ ସେଇ ପେଷ୍ଟ କିଣିପାରିବେ, ସେଇ ପେଷ୍ଟରେ ଘଷିବେ। ମାଉଥ୍ ୱାଶ୍ ଆପଣ ୟୁଜ୍ କରିପାରିବେ। ମଝିରେ ମଝିରେ ନଖ ଉଷୁମ ପାଣିରେ ଲୁଣ ପକାଇ ଟିକେ ଗାର୍ଗଲିଂ କରିପାରିବେ, ଆମ ମାଢ଼ିଟା ସେଥିରେ ଶକ୍ତ ରୁହେ, ତ ନଖ ଉଷୁମ ଲୁଣ ପାଣି ଗାର୍ଗଲିଂ କରିବେ। ବେଟାଡିନ୍ ଗାର୍ଗଲିଂ ବି ଆସୁଛି, ବେଟାଡିନ୍ରେ ବି କୁଳୁକୁଚା କଲେ ମାଢ଼ି ଗୁଡ଼ାକ ପରିଷ୍କାର ରହିବ। ଫ୍ଲସ୍ ୟୁଜ୍ କରିପାରିବେ। ଫ୍ଲସ୍ ମାନେ ସୂତା, ଯେମିତି କହିଲି, ସୂତାରେ ଆପଣ ଦାନ୍ତ ଭିତରେ କିଛି ଗ୍ୟାପ୍ରେ ପଶିକି ରହିଯାଉଛି, ଆପଣ ଫ୍ଲସ୍ରେ ସଫା କରିଦେଇପାରିବେ। ଏଭ୍ରି 6 ମନ୍ଥକୁ ଥରେ ଆପଣ ଗୋଟେ ଡକ୍ଟର ଚେକଅପ୍ କରନ୍ତୁ, ଡେଣ୍ଟିଷ୍ଟ ପାଖକୁ ଥରେ ଯାଆନ୍ତୁ, ଥରେ ଗୋଟେ ଜେନେରାଲ ଚେକଅପ୍ ଗୋଟେ କରିଦିଅନ୍ତୁ, ସାର୍ ମୋର ପାଟିରେ ସବୁ ଠିକ୍ ଅଛି କି ନାହିଁ। ସେମିତି ହେଲେ ଆପଣ ସିଓରିଟି ହେଇଯିବେ କି ମୋ ଦାନ୍ତ ସବୁ କଣ୍ଡିସନ୍ ଏବେ ସେଫ୍ ଅଛି, ଭଲ ଅଛି, ମୋର କିଛି ଅସୁବିଧା ହେଇନାହିଁ। କିଛି କିଛି ଜାଗାରେ ଆପଣ ଜାଣିପାରୁନଥିବେ ଆପଣ କ୍ୟାଭିଟିଟା ଷ୍ଟାର୍ଟ ହେଇଥିବ, ସେଇ ଜାଗାରେ ଡକ୍ଟର ହିଁ ଜଣେ ଡାଇଗ୍ନୋସିସ୍ କରି କହିପାରିବେ କି ଆପଣ ସାର୍ ଦାନ୍ତ ପୋକ ଖାଇଛି, ଏଇ ଜାଗାରେ ଫିଲିଂ ଦରକାର କି RCT ଦରକାର, ସେଇଟା ଆମେ ଜାଣିପାରିବା। ବେଳେବେଳେ ଲେଟ୍ ହେଇଗଲେ ସେ ଜିନିଷଟା କରିବାଟା କଷ୍ଟ ହୁଏ, ଦାନ୍ତ ସେଭ୍ କରିବା ପ୍ରୋବ୍ଲେମେଟିକ୍ ହେଇଯାଏ। ବହୁତ ବହୁତ ଜାଗାରେ ଆମେ କରିପାରୁନୁ, ଦାନ୍ତ ଉପାଡ଼ିବାକୁ ବାଧ୍ୟ ହେଉଛୁ। ସେଥିପାଇଁ ଆପଣ 6 ମନ୍ଥ ଥରେ ଚେକଅପ୍ କରନ୍ତୁ। ଯେମିତି ଆଗରୁ କହୁଥିଲି, ଇୟରଲି ଥରେ ଦାନ୍ତ ୱାଶ୍ ବି କରିବା ଦରକାର। ୱାଶ୍ କଲେ ପାଟି ପରିଷ୍କାର ରହିଲା, ଆପଣ ହାଇଜିନ୍ ମେଣ୍ଟେନ୍ ରହିଲା, ଦାନ୍ତ ମଝିରେ କିଛି ୟେଲୋ ଦେଖାଯିବନି, ପାଟି ସ୍ମେଲ୍ ହେବନି। ତ ଏଇସବୁ
ଆପଣ କହିଲେ ସାର୍ ଯେଉଁ କି ପ୍ରତି ଇୟରଲି ଥରେ ସ୍କେଲିଂ କରିବା ଦରକାର। ବେଳେବେଳେ ମୁଁ ଏମିତି ଦେଖାଯାଉଛି ଯେ କି ସ୍କେଲିଂ କଲାବେଳେ ବହୁତ ଅଭିଜ୍ଞ ଡକ୍ଟର ମାନେ ବି କରୁଛନ୍ତି, କିନ୍ତୁ ସେଥିରେ କଲା ପରେ ସେନ୍ସିଟିଭ୍ ହେଇଯାଉଛି ଦାନ୍ତ, 3 ମନ୍ଥସ୍ ପର୍ଯ୍ୟନ୍ତ ବି ଏମିତି ତାର ଚାଲିଛି, ସେମିତି ପ୍ରୋବ୍ଲେମ୍ସ ଚାଲିଛି। ଏଗୁଡ଼ା କାହିଁକି ହୁଏ?
ଦେଖନ୍ତୁ, ଆମେ ସ୍କେଲିଂ ବେସିକାଲି କ'ଣ, ଆମେ ପ୍ଲାକ୍ଟାକୁ ଦାନ୍ତ ମାଢ଼ିରେ ଯେଉଁ ଜମା ହେଇଛି ନା, ସେ ଜିନିଷଟାକୁ ଆମେ ସଫା କରୁଛୁ। ବହୁତ ଜଣ ଭାବନ୍ତି ସେଟା ପଳେଇଲା ଆମ ଦାନ୍ତ ମୋର ଫାଙ୍କା ହେଇଗଲା। ୟୁଜୁଆଲି ସେଟା ନର୍ମାଲ, ଆପଣ ଦାନ୍ତରୁ କିଛି ଜିନିଷ ଦାନ୍ତରୁ ଯାଉନି, ସେ ମୂଳରେ ଯେଉଁ ମଇଳା ଜମା ହେଇଛି ସେଇଟା ପଳେଇଲା ମାନେ ଆପଣଙ୍କୁ ସେଠି ଗ୍ୟାପ୍ ଲାଗିବ। ତ ସେ ମାଢ଼ିଟା ଶୁଖେ ଧୀରେ ଧୀରେ, ମାଢ଼ିଟା ଶୁଖିଲା ମାନେ ଆପଣ ହଠାତ୍ କିନା ସ୍କେଲିଂ ପରେ ଆମେ 2 ଦିନ ମନା କରୁ କିଛି ବହୁତ ଗରମ ଚା, କଫି କି ସୁପ୍ କି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଇବେନି, ବହୁତ ଗରମ, ବହୁତ ଥଣ୍ଡା।
ମୁଁ ସେଇଟା ପଚାରୁନଥିଲି, ମୁଁ କହୁଥିଲି ଏମିତି କିଛି ହୁଏ କି ଯେଉଁ କି 2 ମନ୍ଥସ୍ ପର୍ଯ୍ୟନ୍ତ ବି ସେନ୍ସିଟିଭ୍ ହେଇକି ଦାନ୍ତ ରୁହେ, ଯେଉଁଟାକି ଆଉ ଥରେ ସେମାନେ ପୁଣି ଟ୍ରିଟମେଣ୍ଟ କରନ୍ତି?
ନାଇଁ, ଅଭିଜ୍ଞ ଡକ୍ଟର ପାଖରେ ସ୍କେଲିଂର ଟିପ୍ରେ ମ୍ୟାଟର କରେ, ମାନେ ଆପଣ ଟିପ୍ଟା ରେଗୁଲାରଲି ଚେଞ୍ଜ ହେବା ଦରକାର। ଆମେ ଯେଉଁ ଟିପ୍ରେ ଦାନ୍ତଟା ୱାଶ୍ କରୁଛୁ ସେଇଟା ବେଳେବେଳେ ଘୋରି ହେଇଗଲେ ସେଇଟା ଚେଞ୍ଜ କରିବା ପାଇଁ ଦରକାର ପଡ଼େ। ତ ଭଲ କ୍ଲିନିକ୍ରେ ଆପଣ ଯଦି କରୁଛନ୍ତି, ସେ ସ୍କେଲିଂରେ ଆପଣ ଏକଦମ ସେଫ୍, ଆପଣ ଦାନ୍ତ ସେନ୍ସିଟିଭ୍ ହେବନି, ଆପଣ ଇମିଡ଼ିଏଟଲି ଯାଇକି ବି ସ୍କେଲିଂ ପରେ ସବୁ ଖାଇପାରିବେ, କିଛି ଆପଣ ସେନ୍ସିଟିଭ୍ ଇସ୍ୟୁ ରହିବନି। ୟୁଜୁଆଲି 1-2 ଡେ ଆମେ ଆଭଏଡ଼ କରିବା ପାଇଁ କହୁ, ବହୁତ ଗରମ, ବହୁତ ଥଣ୍ଡା, ବାକି ସବୁ ଜିନିଷ ଆପଣ ଖାଇପାରିବେ, କିଛି ଅସୁବିଧା ହେବ ନାହିଁ।
ତ ଏମିତି ଦେଖାଯାଇଛି ଯେ ବହୁତ ଲୋକ ଗୋଟେ ବ୍ରଶରେ ଦୀର୍ଘ ଦିନ ଧରି ବ୍ରଶ କରୁଥାନ୍ତି। କେତେ ଦିନରେ ଥରେ ବ୍ରଶ ଚେଞ୍ଜ କରିବା ଉଚିତ?
ଆଜ୍ଞା, ବ୍ରଶଟା ମ୍ୟାମ୍ ଆପଣ ଏବେ ଯେମିତି ୟୁଜ୍ କରୁଛନ୍ତି, ଆପଣ କିଣିଲା ବେଳେ ଯେତିକି ସଫ୍ଟନେସଟା ଥାଏ, ମାସେ 2 ମାସ ୟୁଜ୍ କଲା ପରେ ତା ସଫ୍ଟନେସଟା କମିଯାଏ। ଆପଣ ଧୀରେ ଧୀରେ ତା ଉପରେ ହାତ ମାରିବେ, ଆଙ୍ଗୁଠିରେ ଦେଖିବେ ତାର ଟାଣ ଲାଗିବନି। ତ ସେତେବେଳେ କ'ଣ କି ଆଜ୍ଞା, ତ ସେଇଟା କ'ଣ କି ବ୍ରଶଟା ହାର୍ଡ ହେଇଗଲେ କ'ଣ କି ଧୀରେ ଧୀରେ ତାର ଆମର ଏନାମେଲ୍ ଉପରେ ଘୋରି ହେଇଯାଏ, ପ୍ରେସର ପକାଏ।
ହାଇଜିନ୍ ବି
ତ ସେଇଟା କ'ଣ ସେତେବେଳେ ଆମର ମାଢ଼ି ନଷ୍ଟ ହେବା କି ଦାନ୍ତ ଘୋରି ହେଇଯିବା ଷ୍ଟାର୍ଟ ହୁଏ। ସେଥିପାଇଁ ଆମେ ବ୍ରଶଟା 2 ମାସକୁ ଥରେ ଚେଞ୍ଜ କରିଦେବା ଦରକାର। ସେଥିପାଇଁ ଆମେ ବେଶୀ ଦିନ କେବେ ବି ୟୁଜ୍ କରିଥାନ୍ତୁ, ବହୁତ ଜଣ ଥାନ୍ତି 6 ମାସ ବର୍ଷ ୟୁଜ୍ କରୁଛନ୍ତି, ବଟ୍ ସେଇଟା ଆଡ଼ଭାଇସେବଲ୍ ନୁହେଁ। ଗୋଟେ ବ୍ରଶ 2 ମାସ ମ୍ୟାକ୍ସିମମ୍ ଆପଣ ୟୁଜ୍ କରି ନେକ୍ସଟ ବ୍ରଶ ଆଣିବେ। ତ ସେଇଟା କଲେ ପାଟି ଠିକ୍ସେ ସଫା ରହିବ।
ଏମିତି ସାର୍, ଡାଇବେଟିସ୍ ରୋଗୀମାନଙ୍କ ଠାରେ ବହୁତ କିଛି ଦାନ୍ତର ସମସ୍ୟା ଦେଖାଯାଏ, ଦାନ୍ତ କ୍ଷୟ ହେଇକି RCT କରିବାକୁ ପଡ଼େ। ତାଙ୍କମାନଙ୍କ ପାଇଁ କ'ଣ ଆଡଭାଇସ୍ ଦେବେ?
ଡାଇବେଟିସ୍ ପେସେଣ୍ଟଙ୍କ ମାଢ଼ି ସମସ୍ୟା ବେଶୀ ଦେଖାଯାଏ। ତାଙ୍କ ବୋନ୍ ଡେନ୍ସିଟି, ମାନେ ହାଡ଼ଟା ଟିକେ ୱିକ୍ ହେଇଯାଏ ଡାଇବେଟିସ୍ ହେଲେ, ତ ଆମର ବୋନ୍ର ଡେନ୍ସିଟିଟା ଭଲ ନଥାଏ। ସେଥିପାଇଁ ସେମାନେ ରେଗୁଲାରଲି ଦାନ୍ତ କ୍ଷୟ ହେଇଯାଏ।
ଦାନ୍ତ କ୍ଷୟ ହୋଇଯାଏ।
ରେଗୁଲାରଲି ସେମାନଙ୍କ ସ୍କେଲିଂ ଦରକାର, ମାନେ ଏଭ୍ରି 6 ମନ୍ଥ ଯେମିତି ଗଲେ ସେମାନଙ୍କୁ ନିହାତି ଭାବେ ଯେଉଁ ଡାଇବେଟିସ୍ ଜଣିତ ହେଉଛି, ସେମାନେ ରେଗୁଲାରଲି ସ୍କେଲିଂ ଦରକାର। ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରି ଡାଇବେଟିସ୍ଟା ଅଣ୍ଡର କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସପୋଜ ଆପଣ ଡାଇବେଟିକ୍ ଅଛନ୍ତି, ଆମ ଦାନ୍ତ ଆମେ ଓପାଡ଼ି ପାରିବାନି, କିନ୍ତୁ ଏକ୍ସେସିଭ୍ ବ୍ଲିଡ଼ିଂ ହୁଏ ଡାଇବେଟିସ୍ ପେସେଣ୍ଟଙ୍କ ଦାନ୍ତ ଓପାଡ଼ିଲେ। ସେଥିପାଇଁ ଆମେ ଡକ୍ଟରଙ୍କ ଥରେ କନସଲ୍ଟ କରିସାରିଲା ପରେ ଫାଷ୍ଟିଂ ସୁଗାର କେଉଁ ଲେଭେଲ୍ ରହୁଛି ସେଟା ଦେଖି ସାରିଲା ପରେ ଆମେ ଦାନ୍ତ ଏକ୍ସଟ୍ରାକ୍ସନ୍ ସେଇ ହିସାବରେ ପ୍ଲାନିଂ କରୁ। ତାଙ୍କୁ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ନିହାତି ଦରକାର, ଫ୍ଲସ୍ ୟୁଜ୍ କରିବ। ଗୋଟେ ୱାଟର ଫ୍ଲସର ବି ଆସୁଛି। ୱାଟର ଫ୍ଲସର ପାଣିଟା ଗୋଟେ ଜେଟ୍ ସ୍ପ୍ରେ ଟାଇପ୍ର ଯାଇକି ଦାନ୍ତ ଭିତରେ କିଛି ପଶିଥିବ, ସେଇଠି ସଫା ହେଇଯିବ। ସେଥିପାଇଁ ଆପଣଙ୍କୁ ସେଇ ହାଇଜିନ୍ ସବୁ ମେଣ୍ଟେନ୍ କଲେ ଦାନ୍ତ ପରିଷ୍କାର ରହିବ, କିଛି ଅସୁବିଧା ହେବ ନାହିଁ।
ତ ଦାନ୍ତକୁ ପ୍ରିଜର୍ଭ କରିବା ପାଇଁ ନୂଆ ଟେକ୍ନୋଲୋଜି ବହୁତ ଆସିଲାଣି। ଆଉ କେମିତି ଦାନ୍ତକୁ ସୁନ୍ଦର କରିପାରିବେ ଆଉ ଦାନ୍ତକୁ ପ୍ରିଜର୍ଭ କରିକି ରଖିବେ। ଆଗରୁ ଯେମିତି ଏମିତି ହେଉଥିଲା, ଟିକେ କ'ଣ ହେଲେ ଦାନ୍ତକୁ ଉପାଡ଼ି ଦେଉଥିଲେ। ଆଉ କଳା ଦାନ୍ତ ହେଇଛି ବୋଲେ ସେଇଟା ତ ଦେଖାଯାଉନି, ସେଇଟା ଉପାଡ଼ି ଦିଅ। ବଟ୍ ବୟସ ହେଲେ କ'ଣ ସେଇ ଦାନ୍ତଟା ଯୋଉଟାକି ଖାଇବାରେ ସାହାଯ୍ୟ କରେ କି ଉପଯୋଗ ହୁଏ, ସେଇଟା ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତ କ'ଣ କହିବେ, ଏଜେଡ୍ ଲୋକମାନଙ୍କୁ କ'ଣ ଆଡଭାଇସ୍ ଦେବେ?
ଏଜେଡ୍ ଲୋକ, ଯେକୌଣସି ଏଜ୍ରେ ବି ଆମେ ଦାନ୍ତ ଯଦି ମୂଳ ମଜବୁତ ଅଛି, ଆପଣ ଦାନ୍ତ ହଲୁ ନାହିଁ, ଦାନ୍ତ ଷ୍ଟ୍ରଙ୍ଗ ଅଛି, ଦାନ୍ତ ମାଢ଼ି ଭଲ ଅଛି, ଆମେ ଦାନ୍ତଟାକୁ ପ୍ରିଜର୍ଭ କରିପାରିବା। ଆମେ ଯେକୌଣସି 60-70 ଏଜ୍ରେ ବି ଆମେ ରୁଟ୍ କାନାଲ କରିପାରୁଛୁ, ଦାନ୍ତକୁ ବଞ୍ଚେଇକି ରଖିପାରୁଛୁ। 10 ଇୟର୍ସ, 15 ଇୟର୍ସ ଦାନ୍ତ ଆରାମସେ ରହୁଛି। ଆପଣ ନ୍ୟାଚୁରାଲ ଦାନ୍ତର ସବୁବେଳେ ବଞ୍ଚେଇକି ରଖିବାଟା ବେଷ୍ଟ ଆପଣଙ୍କ ପାଇଁ। ଆପଣ ଭାବିବେ ଦାନ୍ତର ଓପାଡ଼ି ଦେବେ, କିଛି ଅସୁବିଧା ନାହିଁ, ମୁଁ ଅନ୍ୟ ଦାନ୍ତରେ ଖାଇପାରିବି। ବଟ୍ ଗୋଟେ ଦାନ୍ତରୁ ହିଁ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଆପଣ ଗୋଟେ ଦାନ୍ତ ମଝିରୁ ବାହାର କରିଦେଲେ ପାଖ ଦାନ୍ତ ମାନେ ବି ଆଫେକ୍ଟ ହୁଅନ୍ତି, ସେଥିପାଇଁ ସେମାନେ ବି ବେଣ୍ଡ ହେଇକି ସେଇ ଜାଗାକୁ ପଳେଇ ଆସନ୍ତି। ଆପଣ ସେନ୍ସିଟିଭ୍ ଇସ୍ୟୁ ଷ୍ଟାର୍ଟ ହେଇଯାଏ, ଥଣ୍ଡା ପାଣି ଗରମ ପାଣି ବେଳେ ସେନ୍ସିଟିଭ୍ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଆଗରୁ ଟେକ୍ନୋଲୋଜି ଆଡ଼ଭାନ୍ସ ନଥିଲା, ଆମେ ଏକ୍ସରେ ବି ଭଲ ନଥିଲା, ଆମେ ଡିଜିଟାଲ ଏକ୍ସରେ ନଥିଲା। ଏବେ ରିସେଣ୍ଟଲି ଟେକ୍ନୋଲୋଜି ଆଡ଼ଭାନ୍ସ ହେଲା ବେଳକୁ ଆପଣ ସାଙ୍ଗେ ସାଙ୍ଗେ ଏକ୍ସରେଟା ପଳେଇ ଆସୁଛି, ଆମେ ଇମେଜ୍ ଦେଖିପାରୁଛୁ, ରୁଟ୍ କେନାଲ ବି କରିପାରୁଛୁ। ତ ଏବେ ଆପଣ କିଛି ବି ଦାନ୍ତ ବଞ୍ଚେଇବା କଣ୍ଡିସନ୍ ଅଛି, ଆପଣ ନିଶ୍ଚିତ ଭାବରେ ରୁଟ୍ କେନାଲ କରିବା କଥା। ଓପାଡ଼ିବାଟା ତ କେବେ ବି ଆଡ଼ଭାଇସେବଲ୍ ନୁହେଁ। ଦାନ୍ତ ସମ୍ପୂର୍ଣ୍ଣ ରୁଟ୍ ଯାଏଁ ନଷ୍ଟ ହେଇଛି, ତାହେଲେ ହିଁ ଓପାଡ଼ନ୍ତୁ। କି ଦାନ୍ତ ହଲୁଛି, ପୁରା ଲୁଜ୍ ହେଇଗଲାଣି, ସେମିତି ହେଲେ ଆମେ ରୁଟ୍ କେନାଲ କରିବା ହୋପଲେସ୍ କଣ୍ଡିସନ୍, ସେଥିରେ କିଛି କରି ବଞ୍ଚେଇ ହେବନି, ସେଇ ସବୁ କେସ୍ରେ ଓପାଡ଼ିବା। ବଟ୍ ଦାନ୍ତ ଯଦି ସେଭ୍ କରି ହେଉଛି, ଆପଣ ନିଶ୍ଚିତ ଭାବରେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ RCT କରିକି।
Thank you so much. ଆପଣ ଆଜି ରୁଟ୍ କେନାଲ ଟ୍ରିଟମେଣ୍ଟ ବିଷୟରେ ବହୁତ କିଛି କଥା ହେଲେ ଆଉ ଯେଉଁଟାକି ଆଉ କେମିତି ଦାନ୍ତକୁ ପ୍ରିଜର୍ଭ କରିକି ରଖିହେବ ସେ ବିଷୟରେ ବି ଆଡ଼ଭାଇସ୍ ଦେଲେ। Thank you so much କାର୍ଯ୍ୟକ୍ରମକୁ ଆସିଲେ।
ଆଜ୍ଞା, thank you, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଦାନ୍ତର ଯାହା ସମସ୍ୟା ହେଉଛି ତାକୁ ଅବହେଳା କରନ୍ତୁ ନାହିଁ, ଶୀଘ୍ର ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନିଜ ଦାନ୍ତର ଯତ୍ନ ନିଅନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।